ବନ୍ଦେ ଦେବମୁମାପତି ସୁରଗୁରୁ ବନ୍ଦେ ଜଗତ୍କାରଣମ୍ ବନ୍ଦେ ପନ୍ନଗଭୂଷଣ ମୃଗବରା ବନ୍ଦେ ପଶୂନାಂ ପତି ବନ୍ଦେ ସୂର୍ଯ୍ୟ ଶଶାଙ୍କବହ୍ନି ନୟନಂ ବନ୍ଦେ ମୁକୁନ୍ଦ ପ୍ରିୟಂ ବନ୍ଦେ ଭକ୍ତଜନାଶ୍ରୟଂ ଚ ବରଦಂ ବନ୍ଦେ ଶିବ ଶଙ୍କରಂ ବନ୍ଦେ ଶିବ ଶଙ୍କରಂ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ମମାରାଧ୍ୟା ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଜୟ ଜଗନ୍ନାଥ ଟିଭି ଚାନେଲ ତରଫରୁ ଅଧମ ଭଜରାମ ଶତପଥୀର ହାର୍ଦ୍ଦିକ ଅଭିନନ୍ଦନ। ଦେଖୁଛନ୍ତି ଆପଣମାନେ ସ୍ନାନ ମଣ୍ଡପ, ଟିକେ ପୂର୍ବରୁ ଦର୍ଶନ କରୁଥିଲେ ଆନନ୍ଦ ବଜାର, ତା ସହିତ ଦର୍ଶନ କରୁଛନ୍ତି ମେଘନାଦ ପ୍ରାଚୀର। ଆନନ୍ଦ ବଜାର, ମେଘନାଦ ପ୍ରାଚୀର, ସ୍ନାନ ମଣ୍ଡପର ମନୋହର ଏବଂ ଏଠି ଛାଉଣି ମଠ ବାମ ପାର୍ଶ୍ୱରେ ଏବଂ ଏ ଦେଖୁଛନ୍ତି ବଡ଼ଛତା ମଠ, ରାମଦୟା ପରିଷଦର ପରିସର ଏବଂ ଅରୁଣ ସ୍ତମ୍ଭ, ଚକଡ଼ା ସିଂହ ଦ୍ୱାର, ସର୍ବୋପରି ମହାପ୍ରଭୁଙ୍କର ବଡ଼ ଦେଉଳ ଶ୍ରୀମନ୍ଦିରକୁ ଦର୍ଶନ କରୁଛନ୍ତି ଆପଣମାନେ ବିନା ବିଜ୍ଞାପନ ବିରତିରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ। ଆଜି ମହାପ୍ରଭୁଙ୍କର ଗୋଟିଏ ସ୍ୱତନ୍ତ୍ର ନୀତି ରହିଛି, ସାତପୁରୀ ତାଡ଼ ବିଜେ। ଆଜି ସାତପୁରୀ ତାଡ଼ ବିଜେ ହେବ, ମହାପ୍ରଭୁଙ୍କ ମନ୍ଦିରକୁ ସାତପୁରୀ ତାଡ଼ ଆସିବ। କାରଣ ଆସନ୍ତାକାଲି ଅମାବାସ୍ୟା, ସାତପୁରୀ ଅମାବାସ୍ୟା ଶ୍ରୀମନ୍ଦିରରେ ପାଳନ ହେବ। ଆଜି କିନ୍ତୁ ଘରେ ଘରେ ଉତ୍କଳବାସୀ ଗୃହିଣାଂ ସାତପୁରୀ ଅମାବାସ୍ୟା ପାଳନ କରୁଛନ୍ତି। ଆଜି ଘରେ ଘରେ ଅମାବାସ୍ୟା, ଉତ୍କଳରେ ଅମାବାସ୍ୟା। ଆମେ ସମସ୍ତେ ଆଜି ହିଁ ଅମାବାସ୍ୟା ପାଳନ କରିବା, ମହାପ୍ରଭୁ ପାଳନ କରିବେ କାଲି। ଆଜି ସାତପୁରୀ ତାଡ଼ ଆସିବ, ଆସନ୍ତାକାଲି ଅମାବାସ୍ୟାର ନୀତି ମହାପ୍ରଭୁଙ୍କର। କାରଣ ଅମାବାସ୍ୟା ନାରାୟଣ ବିଜେ କରିବେ, ଯାହା ସାଗର ବିଜେ ନୀତି ମହାପ୍ରଭୁଙ୍କର ଅଛି, ତା ଆସନ୍ତାକାଲି। ତେବେ ବଡ଼ ଦେଉଳକୁ ଦର୍ଶନ କରୁଛନ୍ତି, ମେଘ ଖଣ୍ଡମାନ ଦେଖାଯାଉଛି। ଶରତ କାଳେ ନଈର ଜଳ କାଚ ପରାଏ ଦିଶେ, ଖଣ୍ଡକୁ ଖଣ୍ଡ ଧଳା ବଉଦ ନୀଳ ଗଗନେ ଭାସେ, ନୀଳ ଗଗନେ ଭାସେ। ବର୍ତ୍ତମାନ ନୀଳ ଗଗନରେ ଆକାଶ ନୀଳ ଦେଖାଯାଉଛି, ଖଣ୍ଡେ ଖଣ୍ଡେ ଧଳା ଧଳା ବଉଦ ଦେଖାଯାଉଛନ୍ତି ନୀଳ ଗଗନରେ। ଇଏ ଭାଦ୍ରବ ମାସ, ଭୋଦୁଅ ମାସ। କ୍ଷଣେ ବରଷା କ୍ଷଣେ ନିବିଡ଼ ଧରା, କ୍ଷଣେ ବରଷା କ୍ଷଣେ ନିବିଡ଼ ଖରା। ଆପଣ ଦେଖୁଛନ୍ତି ଗୋଟେ ପଟେ ଛାଇ ଦେଖାଯାଉଛି, ଆଉ ଗୋଟେ ପଟେ ଖରା ଦେଖାଯାଉଛି। ଦେଖୁଛନ୍ତି କେତେ ସୁନ୍ଦର ଦୃଶ୍ୟ ଇଏ। ଇଏ ଋତୁକାଳୀନ ଦୃଶ୍ୟ, ଭାଦ୍ରବ ମାସର ଦୃଶ୍ୟ, ଶରତ ଋତୁର ଦୃଶ୍ୟ। କ୍ଷଣେ ଉତ୍ତପ୍ତ କ୍ଷଣେ ଶୀତଳ ଧରା। ଟିକେ ସମୟ ପୁରା ଏକଦମ ଖରା, ଭାଦ୍ରବ ଖରା ଗରମ ଆସିଯାଉଛି, ତାପରେ ପୁଣି ଛାଇ ଆସିଯାଉଛି, ଶୀତ ମାନେ ଶୀତଳ ଆସିଯାଉଛି। ତେଣୁ ଇଏ ମୌସମ। ତେବେ ଯାହା ହଉ, ଆଜି ଶ୍ରୀମନ୍ଦିରକୁ ସାତପୁରୀ ତାଡ଼ ବିଜେ, ଘରେ ଘରେ ଆଜି ଅମାବାସ୍ୟା, ସାତପୁରୀ ଅମାବାସ୍ୟା ପାଳନ କରୁଛନ୍ତି। ତେବେ ନିଶ୍ଚିତ ଭାବରେ ଆମେ ଜାଣିବା, ଆଉ ଆପଣମାନଙ୍କୁ ବୋଧ ହୁଏ ଆସନ୍ତାକାଲି ମଧ୍ୟ ଶ୍ରୀମନ୍ଦିରରେ ସପ୍ତପୁରୀ ଅମାବାସ୍ୟା ସହିତ ମହାପ୍ରଭୁଙ୍କର ଗୋଟିଏ ଲୀଳା ଅଛି, ବସ୍ତ୍ରହରଣ ଲୀଳା, ପୁଣି ସାଗର ବିଜେ। ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ଶ୍ରୀମନ୍ଦିର ଏବଂ ମହାପ୍ରଭୁଙ୍କ ସିଧା ପ୍ରସାରଣ ସହ ଦର୍ଶନ ସହ ମା ବାଟମଙ୍ଗଳାଙ୍କର ଦର୍ଶନ ଏବଂ ବିଭିନ୍ନ ତୀର୍ଥ ଦର୍ଶନ ଏବଂ ମହୋଦଧି ଆଳତୀ ଦର୍ଶନ, ଏତଦ ବ୍ୟତୀତ ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟଲୀଳାର ସିଧା ପ୍ରସାରଣ ଆପଣମାନେ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଦେଖିବା ପାଇଁ ଆପଣଙ୍କ DTH ଏବଂ କେବୁଲ ଅପରେଟରଙ୍କ ସହିତ ଯୋଗାଯୋଗ କରନ୍ତୁ। ଦର୍ଶନ କରୁଛନ୍ତି ଆପଣମାନେ। ତେବେ ଆଜି ଘରେ ଘରେ ସପ୍ତପୁରୀ ଅମାବାସ୍ୟା ଏବଂ ସମସ୍ତେ ଉତ୍କଳବାସୀ ସାତପୁରୀ ଅମାବାସ୍ୟା ପାଳନ କରୁଛନ୍ତି। ମହାପ୍ରଭୁଙ୍କର ତ ତାଡ଼ବିଜେ ନୀତି ମଧ୍ୟ ଆଜି ଅଛି। ତେବେ ଆସନ୍ତୁ ତା ପୂର୍ବରୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା କ'ଣ କେମିତି ରହିଛି। ଅବଶ୍ୟ ପିଲାମାନେ ଟିକେ ଖୁସି ହେଉଥିବେ, କହୁଥିବେ କ'ଣ ଆଜି ଆଗେ ଯାହା ହଉ ସକାଳୁ ସକାଳୁ ଆସିକି ଯେତେବେଳେ ଉଠେଇ ଦେଉଥିଲେ, ଆରେ କିଏ ଉଠିଲେଣି କି ନାହିଁ, ପାଣି ଢାଳ, ଇଏ ପିଲାମାନେ ଭାବୁଥିଲେ ଆଜ୍ଞା ବଚୋକା ଦୁଶ୍ମନ, ଇଏ ବଚୋକା ଦୁଶ୍ମନ ଆଜ୍ଞା, ଆମକୁ ଖାଲି ସକାଳୁ ସକାଳୁ ଉଠିକି ଆମରି ଉପରେ ଆଗ ଆରମ୍ଭ, ବର୍ଷା ଆମରି ଉପରେ। ଆଉ ଏଇଲେ ପିଲା କିଏ ସ୍କୁଲ ଯାଇଥିବେ, କିଏ କଲେଜ ଯାଇଥିବେ, ଯେ ଯାହା ହଉ ପିଲାମାନେ ଏବେ ଦୋସ୍ତ ହେଇଗଲେ, କହିବେ ଯାହା ବଢ଼ିଆ ହେଲା, ଆଉ ଠିକ୍ ଅଛି, ସେତେବେଳେ ଦୁଶ୍ମନ କହୁଥିଲେ ହେଲେ ଦୋସ୍ତ ହେଇଯିବା ନାଇଁ କ'ଣ। ହଉ, ତେବେ ଯେଉଁ ପିଲାମାନେ ଜାଣିନଥିବେ, ଘରେ ଯିଏ ଶୁଣୁଛନ୍ତି ଆସିଲେ ତାଙ୍କୁ କହିଦେବେ, କହିବେ ଦୋସ୍ତ ହେଇଗଲା, ଆଉ ଦୁଶ୍ମନ ନାହାନ୍ତି, ଦୋସ୍ତ ହେଇଗଲେ। ଯିବ କୁଆଡ଼େ ଏ ସପ୍ତାହ ସିନା ବାପା, ଏ ସପ୍ତାହ ଯାକ 11ଟା ବେଳେ ଆପଣମାନେ କଥା ପ୍ରବାହ କାର୍ଯ୍ୟକ୍ରମ ଶ୍ରବଣ କରିବେ, କିନ୍ତୁ ଆସନ୍ତା ସପ୍ତାହ ପୁଣି ଯେଉଁ ଆଟକୁ ସେଇ ଆଟେ, ପାଣି ଯେତିକି ସବୁ ପ୍ରତିଦିନ ମଗେ ମଗେ ଢାଳୁଥିଲି ବାଲ୍ଟିଏ ଢାଳିଦେବି। ହଉ, ତେବେ ଆସନ୍ତୁ ତା ପୂର୍ବରୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜି ଶ୍ରୀମନ୍ଦିରକୁ ଶ୍ରୀଜୀଉଙ୍କର ସପ୍ତପୁରୀ ତାଡ଼ବିଜେ, ଦର୍ଭ ସଂଗ୍ରହ, ଭାଦ୍ରବ ଅମାବାସ୍ୟା, ଗୃହିଣାଂ ସପ୍ତପୁରୀ ଅମାବାସ୍ୟା। ଆଜି କେତୁ ମହାଗ୍ରହଙ୍କର ଜୟନ୍ତୀ, ଆଜି କେତୁ ମହାଗ୍ରହଙ୍କର ଜନ୍ମ ଦିବସ। ଆଉ ଆଜି ସୋମ ମହତି ସ୍ନାନ, ସୋମବାର ଆଜି 12ଟି ସୋମବାର, ତାରିଖ ଆଜି 2/9/2024। ଚାହୁଁ ଚାହୁଁ କ୍ୟାଲେଣ୍ଡର କେମିତି କାଗଜ ବଦଳି ଯାଉଛି। ହଁ, 2/9/2024। ହଉ, ତେବେ ଆଜି ସୂର୍ଯ୍ୟୋଦୟ ଥିଲେ 5ଟା ବାଜି 35 ମିନିଟ୍ 10 ସେକେଣ୍ଡ। ଆସନ୍ତାକାଲି ମଧ୍ୟ 5ଟା ବାଜି 35 ମିନିଟ୍ ରହିବେ ସୂର୍ଯ୍ୟୋଦୟ। ସୂର୍ଯ୍ୟାସ୍ତ ଅଛନ୍ତି 5ଟା ବାଜି 57 ମିନିଟ୍ 50 ସେକେଣ୍ଡ। କେଉଁଠି 6ଟା ବାଜି 20 ମିନିଟ୍ ଥିଲା ସୂର୍ଯ୍ୟାସ୍ତ, ଧୀରେ ଧୀରେ କମି କମିକି ସୂର୍ଯ୍ୟାସ୍ତ 5ଟା 57 ହେଇଗଲାଣି। ଆପରେ 5:30କୁ ଆସିଯିବ, ଦିନ ଯେଉଁ ଛୋଟ ରାତି ବଡ଼ ଆସିଯିବ, ଆଶ୍ୱିନ କାର୍ତ୍ତିକ ଧୀରେ ଧୀରେ ଆସିଯିବ ଦେଖିବେ। ତେବେ ମନେ ରହିଲା ଆପଣମାନଙ୍କ ସୂର୍ଯ୍ୟାସ୍ତ ସନ୍ଧ୍ୟା ଦେବା ପାଇଁ 5ଟା ବାଜି 57 ମିନିଟ୍ 50 ସେକେଣ୍ଡ। ସୂର୍ଯ୍ୟାସ୍ତ ସମୟରେ ଭୋଜନ ନିଷେଧ, ପଠନ ନିଷେଧ, ଶୟନ ନିଷେଧ ସନ୍ଧ୍ୟା ସମୟରେ। ସେଇଥିପାଇଁ ସନ୍ଧ୍ୟା ସମୟଟାକୁ ଆଗ ମନେ ପକାଇ ଦିଆଯାଉଛି। ହଉ, ତେବେ ଆଜି ଅମାବାସ୍ୟାର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜି ଯେଉଁମାନେ ଇହଧାମ ପରିତ୍ୟାଗ କରିବେ, ସୂର୍ଯ୍ୟ ଉଦୟ ଠାରୁ ଯେଉଁମାନେ ଚାଲି ଯାଇଛନ୍ତି ବା ଆଜି ଯେଉଁମାନେ ବିଦାୟ ନେବେ ବା ଯିଏ ପଡ଼ିଛନ୍ତି, ଆଜି କାହାରି ପୁଷ୍କର ଦୋଷ ଲାଗିବ ନାହିଁ, ଅର୍ଥାତ୍ ଆଜି ପୁଷ୍କର ଦୋଷ ନାହିଁ। ତେବେ ଆଜି କୌଣସି ପ୍ରକାରେ 12ଟି ସହଜେ ସୋମବାର, ଶିବଙ୍କ ବାର, ଶିବଙ୍କ ଉଦ୍ଦେଶ୍ୟରେ ସମର୍ପିତ ବାର ଆଜି ସୋମବାର ସହିତ ପୁଣି ଅମାବାସ୍ୟା। ଆଜି ଏ ଅମାବାସ୍ୟାକୁ ସୋମବତୀ ଅମାବାସ୍ୟା ବୋଲି କହନ୍ତି। ଏ ଅମାବାସ୍ୟାଟିକୁ ସୋମବତୀ ଅମାବାସ୍ୟା, ସେଇଥିପାଇଁ ସୋମମହତୀ ସ୍ନାନ, ପ୍ରାତଃ ସ୍ନାନ ନିହାତି ଜରୁରୀ। ବୈଦିକ ପଞ୍ଜିକାରେ ସୋମମହତୀ ଅମାବାସ୍ୟା। ତେବେ ଆଜି ଆମିଷ ଭକ୍ଷଣ ସମ୍ପୂର୍ଣ୍ଣ ନିଷେଧ। କ'ଣ ଏକରେ ଆମିଷାଦି ଦ୍ରବ୍ୟ ଗ୍ରହଣ କରିବା ଉଚିତ ନୁହେଁ, କିନ୍ତୁ ଯେଉଁମାନଙ୍କର ଅଭ୍ୟାସ, ଆମେ କାହାକୁ କ'ଣ କର ନ କର ସେ କଥା ଯିଏ ଯାହା ମନ ତାହା କରିବେ, କିନ୍ତୁ ଆମର କର୍ତ୍ତବ୍ୟ କେଉଁଟା କରିବା ଠିକ୍, କେଉଁଟା କରିବା ଭୁଲ, ବା କ'ଣ କଲେ କ'ଣ ହେବ ତାହା ଜଣାଇବା ଦରକାର। ତେଣୁ ଆଜି ଆମିଷ ଭକ୍ଷଣ ଆଦୌ କରନ୍ତୁ ନାହିଁ, ଶରୀର ପକ୍ଷେ ଉପକାରକ ହେବ। ଆଜି ଶୁଭବେଳା କ'ଣ ଥିଲା ଟିକେ ଦୃଷ୍ଟିପାତ ଦେବା। ସୂର୍ଯ୍ୟ ଉଦୟ ଠାରୁ 7ଟା ବାଜି 12 ମିନିଟ୍ ମଧ୍ୟରେ ଥିଲା। ହଁ ତ ହେଲା, କ'ଣ ହେଇଗଲା, ହେଇଛି ତ ଆଉ ଅଛି, ଥିଲା, ଭଲ ହେଇଛି। ତାପରେ 10ଟା ବାଜି 24 ମିନିଟ୍ ଠାରୁ 12ଟା ବାଜି 48 ମିନିଟ୍ ମଧ୍ୟରେ ରହିଛି ଆଜି ଶୁଭବେଳା, ଭଲ ଅଛି। ପୁଣି ପାଇବେ ଆପଣମାନେ ରାତି 6ଟା ବାଜି 41 ମିନିଟ୍ ଠାରୁ 9ଟା ବାଜି 5 ମିନିଟ୍ ମଧ୍ୟରେ। ତାପରେ ରାତି 11ଟା ବାଜି 29 ମିନିଟ୍ ଠାରୁ 2ଟା ବାଜି 41 ମିନିଟ୍ ପର୍ଯ୍ୟନ୍ତ ପାଇବେ ଶୁଭବେଳା। ଭକ୍ତ ଜଣେ ମୁଣ୍ଡିଆ ମାରୁଛନ୍ତି, ଆପଣ ଦେଖିଲେ ଅରୁଣ ସ୍ତମ୍ଭ ପାଖରେ ଲମ୍ବ ଏଇ ଦଣ୍ଡ ପ୍ରଣିପାତ, ଗଛ ଗୁଡ଼ିକ ବଢ଼ିଆ ସୁନ୍ଦର ଦେଖାଯାଉଛି ମଠ ପରିସରରେ।
ଏପଟେ ସିଂହଦ୍ୱାର ବାମ ପାର୍ଶ୍ୱ ଦେଖିଲେ ସୁନ୍ଦର ଦେଖୁନି? ବଢ଼ିଆ ସୁନ୍ଦର ଦେଖାଯାଉଛି। ତେବେ ରାତି 12ଟା ବାଜି 29 ମିନିଟ୍ ଠାରୁ 2ଟା ବାଜି 41 ମିନିଟ୍ ପର୍ଯ୍ୟନ୍ତ ରାତିରେ ଶୁଭବେଳା ଅଛି। ଆଜି ମାହେନ୍ଦ୍ର ବେଳା ମଧ୍ୟ ରହିଛି 3ଟା ବାଜି 12 ମିନିଟ୍ ଠାରୁ 4ଟା ବାଜି 48 ମିନିଟ୍ ପର୍ଯ୍ୟନ୍ତ। କେତେବେଳେ? ଦିନ 3ଟା ବାଜି 12 ମିନିଟ୍ ଠାରୁ। ଇଏ ତ ଥିଲା ଶୁଭବେଳା, ମାହେନ୍ଦ୍ର ବେଳା। ଆସନ୍ତୁ ଜାଣିନେବା ଆଜି 12ଟି ଯାକ ରାଶିଙ୍କର କ'ଣ ରହିଛି ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ହଉ, ଯାହା ହେଇଛି ହେଇଛି, ଆଉ ଟିକେ ମାନହାନିର ଯୋଗ ଅଛି ଆଜି, ମାନହାନି ହେଇପାରେ, ତେଣୁ ବାକ୍ ସଂଯମ ନିହାତି ଜରୁରୀ। ଅଧିକ ଶୁଣିକି କମ୍ କହିଲେ ଠିକ୍ ହେବ। ଏବଂ ବୃଷ ରାଶି ବ୍ୟକ୍ତି ବିଶେଷ ମାନେ ଆଜି ଟିକେ ବାଦ ବିବାଦରେ ଛନ୍ଦି ହେଇପାରନ୍ତି। ଆଜି ବାଦ ବିବାଦ ଲାଗି ରହିବ, ଡିଗ୍ରୀ ହେବ କିନ୍ତୁ ବାଦ ବିବାଦ କଥା ଯେତିକି ଆବଶ୍ୟକ ହିଁ କହିବେ। ମିଥୁନ ରାଶି ଆଜି ଉଚ୍ଚ ଆଶା ପୋଷଣ କରିବେ। ଏବଂ କର୍କଟ ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ଘାତଚନ୍ଦ୍ର। କର୍କଟ ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ଘାତଚନ୍ଦ୍ର। ତେଣୁ ସକାଳୁ ଉଠି ଯୁଆଡ଼େ ଯିବେ ମୁଣ୍ଡିଆଟିଏ ମାରିକି ମହାପ୍ରଭୁଙ୍କୁ ଯାଆନ୍ତୁ, ନଚେତ୍ ତୁଳସୀ ମୂଳର ମାଟି ଟିକେ ଲଗେଇକି ଯାଆନ୍ତୁ। କି ମଣ୍ଡପ ଖାଲି ଯେ ମଣ୍ଡପ, କେଉଁ ମଣ୍ଡପ କହିଲେ ଏଇଟା ଆପଣ କହୁନାହାନ୍ତି, ମୁଁ କହିବିନି। ଚାହାଣୀ ମଣ୍ଡପ ଆନନ୍ଦ ବଜାରରେ। ତାପରେ କନ୍ୟା ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ବ୍ୟୟ ଯୋଗର ସମ୍ଭାବନା ଅଛି। ହଉ, କିଛି ଘର କାର୍ଯ୍ୟ ଲଗେଇଦେବେ, ଆଉ କିଛି ଦେବ କାର୍ଯ୍ୟ ଲଗେଇଦେବେ, ବ୍ୟୟ ଯୋଗ ବ୍ୟୟ ଯୋଗରେ ଗଲା, ଭଲ କଥା। ତୁଳା ରାଶି ବ୍ୟକ୍ତି ବିଶେଷଙ୍କର ଆୟ ବୃଦ୍ଧିର ସମ୍ଭାବନା ରହିଛି। ସ୍ନାନ ମଣ୍ଡପ, ସ୍ନାନ ମଣ୍ଡପ ପାହାଚ ଆମେ ଦେଖୁଛେ, 1 2 3 4 ଜଣ ମାତ୍ର, ଉପରେ 2 ଯାଉଛନ୍ତି, ଏ 2 4 ଜଣ ଗଣି ଯାଉଛନ୍ତି ନାଇଁ କି? ହଉ, ବିଛା ରାଶି ବ୍ୟକ୍ତି ବିଶେଷମାନେ ଆଜି କର୍ମ ତତ୍ପରତା ଦେଖାଦେବେ। ଧନୁରାଶି ଆଜି ପରୋପକାରରେ ଦିନଟିକୁ ଅତିବାହିତ କରିବେ। ମକର ରାଶି ଆଜି ସୁଖ ହାନି, ଚାହୁଁଥିବା ସୁଖ ପାଇ ନପାରନ୍ତି, ଟିକେ ମନ ଦୁଃଖ ହେଇପାରେ, କିନ୍ତୁ ଚିନ୍ତା କରନ୍ତୁନି। ଆଜି ଯଦି ଦୁଃଖ ହେବ କାଲିକି ସୁଖ ଅଛି, ଆଜି କିନ୍ତୁ ସୁଖ ହାନିର ଯୋଗ ଅଛି। କୁମ୍ଭ ରାଶି ଆଜି ବନ୍ଧୁ ମିଳନର ଯୋଗ ଅଛି। ଆଉ ଜଗବନ୍ଧୁଙ୍କ ମନ୍ଦିର ଆପଣ ଦେଖୁଛନ୍ତି, ବନ୍ଧୁ ମିଳନର ଯୋଗ ଅଛି। ଆଉ ଏପଟେ ଜଗବନ୍ଧୁଙ୍କ ମନ୍ଦିର ମେଘନାଦ ପ୍ରାଚୀର ଭିତରେ ଥିବା ମନ୍ଦିର ଗୁଡ଼ିକର ବଢ଼ିଆ ସୌନ୍ଦର୍ଯ୍ୟମୟ ଦୃଶ୍ୟ। ଦୁଇଟି ମଣ୍ଡପ, ଗୋଟିଏ ଭେଟ ମଣ୍ଡପକୁ ଗୋଟିଏ ଚାହାଣୀ ମଣ୍ଡପ। ମେଘନାଦ ପ୍ରାଚୀର ପାଖକୁ ଧଳା ହେଇ ଦେଖାଯାଉଛି, ଦେଖନ୍ତୁ ପଦ୍ମ କଡ଼ି ଭଳିଆ ଦୂରରୁ। ରୋଷେଇ ଘର ପଟ ଦୃଶ୍ୟ ଆମେ ଦେଖୁଛେ। ତେବେ ଆଜି ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କର କ୍ରୋଧ ଟିକେ ଆଜି କ୍ରୋଧାନ୍ୱିତ ଦେଖାଯିବେ, କିନ୍ତୁ କ୍ରୋଧ ବୃଦ୍ଧିର ଯୋଗ ଅଛି। ତେଣୁ ଯେତେବେଳେ କ୍ରୋଧ ଆସିବ ସେତେବେଳେ ଟିକେ ଶାନ୍ତ ରହିବାକୁ ଚେଷ୍ଟା କରିବେ, କଥା କମ୍ କହିବେ କ୍ରୋଧରେ, କାରଣ ମଣିଷର ପ୍ରଥମ ଶତ୍ରୁ ହେଉଛି କ୍ରୋଧ। ତେଣୁ ତାର କ୍ରୋଧଠାରୁ ବଳିକି ଆଉ ବଡ଼ ଶତ୍ରୁ ଏ ସଂସାରରେ କେହି ନାହାନ୍ତି। ତେଣୁକରି କ୍ରୋଧକୁ ସଂଯମତା ଆବଶ୍ୟକ। ପତିତ ପାବନ ବାନା ଫରଫର ଉଡ଼ୁଛି, ବନ୍ଧା ହେଇଛି କେତେ ସୁନ୍ଦର ଭାବରେ ବାନା, ଅଁଳା ବେଢ଼ା। ତେବେ ଆଜି ଶଙ୍କରଙ୍କ ଉପାସନାର ବାର, ଦେବଦେବ ମହାଦେବ, ଆଜିସୋମବାର। ଆସନ୍ତୁ ଟିକେ ଆଶୀର୍ବାଦ ନେବା। ଭବୋ ଭର୍ଗୋ ଭୀମ ଭବ ଭୟ ହର ଭାଲ ନୟନ ବଦାନ୍ୟ ସମ୍ମାନ୍ୟ ନିଖିଳ ଜନ ସୌଜନ୍ୟ ନିଳୟ ଶରଣ୍ୟ ବ୍ରହ୍ମଣ୍ୟ ବିବୁଧ ଗଣଗଣ୍ୟ ଗୁଣନିଧି ସୌରାରାଧ୍ୟ ସର୍ବୋ ଭବତୁ ଭବଭୀତିଂ ଭବପତି। ହେ ମହାପ୍ରଭୁ ଦେବଦେବ ମହାଦେବ, ଆପଣ ସମସ୍ତଙ୍କର ଉତ୍ପାଦକ। ମହାପ୍ରଭୁଙ୍କୁ ଏଠି ଏ ନ୍ୟାୟରେ କୁହାଗଲା ଉତ୍ପାଦକ। ଉତ୍ପାଦକ ମାନେ ଉତ୍ପତ୍ତି, ସ୍ଥିତି, ପ୍ରଳୟ, ଏଥିରେ ତିନୋଟି ଯାକର ମହାନାୟକ ମଧ୍ୟ ଶଙ୍କର ଭଗବାନଙ୍କୁ ମଧ୍ୟ କୁହାଯାଇଛି। ଏବଂ ଆପଣ ହେଉଛନ୍ତି ପାପନାଶକ, ଦୁଷ୍ଟମାନଙ୍କର ଭୟଦାୟକ ତଥା ସଂସାରର ଭୟ ଦୂରକାରୀ ମହାପ୍ରଭୁ। ଏବଂ ମହାପ୍ରଭୁଙ୍କ ଲଲାଟରେ ନେତ୍ର ସୁଶୋଭିତ ତ୍ରିନେତ୍ର। ପୁଣି ହେ ମହାପ୍ରଭୁ, ଦାତା ଆପଣରେ ଆପଣ ବଡ଼ ଉଦାର, ତାଙ୍କ ଭଳି ଦାତା କେହି ନାହିଁ, ଶିବଙ୍କ ଭଳି ଦାତା କେହି ନାହିଁ। ନିଜ ବସ୍ତ୍ର ପରକୁ ଦେଇ ଶିବ ଚାଲିଲେ ଲଙ୍ଗଳା ହେଇ। ସତ କଥା, ଶିବ ପିନ୍ଧିଛନ୍ତି ଖଣ୍ଡେ, ଆଜ୍ଞା ମୋର ଦରକାର, ନଉନୁ, ଦୁଃଖ ନାହିଁ। ଏ ଲଙ୍ଗଳା ହେଇକି ବୁଲୁଥିଲେ ବୁଲୁଥିଲେ, ଜପ ତପ ଧ୍ୟାନ ସିଏ ତାଙ୍କର ଚାଲିଲେ। ରୋଷେଇ ଘର ଦେଖୁଛନ୍ତି ଆପଣମାନେ, କେତେ ସୁନ୍ଦର, ସତେ ଯେମିତି ଗୋଟେ ପାଣି ଜାହାଜର ଭ୍ରମ ସୃଷ୍ଟି କରୁଛି ରୋଷେଇ ଘର ଦେଖାଯାଉନି? ଗୋଟେ ଛୋଟିଆ ଛୋଟିଆ ସବୁ ଝରକା ଜଳାପଞ୍ଜର ରହିଛି, ଆପଣ ଦେଖୁଛନ୍ତି। ତେଣୁ ହେ ଦେବଦେବ ମହାଦେବ, ସମ୍ମାନ୍ୟ ଏବଂ ଜନସମୁଦାୟ ପାଇଁ ଆପଣ ହେଉଛନ୍ତି ସୌଜନ୍ୟର ଧାମ, ପ୍ରାଣନାଥ। ହେ ଜଗଦୀଶ୍ୱର, ଏ ସଂସାରର ଗହନ ଦୁଃଖରୁ ଆପଣ ମୋତେ ଉଦ୍ଧାର କରନ୍ତୁ। ତଥା ଅଗଣିତ ଜଗନ୍ନାଥ ପ୍ରେମୀ ସମସ୍ତଙ୍କର ମନୋକାମନା ମହାପ୍ରଭୁ ପୂର୍ଣ୍ଣ କରନ୍ତୁ ଏବଂ ଆଜି ଯେଉଁମାନଙ୍କର ଜନ୍ମଦିନ ସେମାନଙ୍କ ପାଇଁ ପ୍ରତ୍ୟେକ ଦିନ ମଙ୍ଗଳମୟ ହେଉ, ଚଲାପଥ କୁସୁମିତ ହେଉ, ଆଗକୁ ଆଗକୁ ଉତ୍ତରୋତ୍ତର ଉନ୍ନତି କରନ୍ତୁ। ଆଜି ଯେଉଁମାନଙ୍କ ଶ୍ରାଦ୍ଧ ସେମାନଙ୍କର ଅମର ଆତ୍ମାକୁ ମହାପ୍ରଭୁ ଶାନ୍ତି ପ୍ରଦାନ କରନ୍ତୁ। ଏହା ହିଁ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ଆଜି ଶ୍ରୀମନ୍ଦିରକୁ ସାତପୁରୀ ତାଡ଼ ବିଜେ, ଭାଦ୍ରବ କୃଷ୍ଣ ଚତୁର୍ଦ୍ଦଶୀ, ଏବଂ ଏ ତାଡ଼ ବିଜେ ଚତୁର୍ଦ୍ଦଶୀ ନୀତିରେ ହେବା କଥା, କିନ୍ତୁ ଆଜି ଗୃହିଣାଙ୍ଗ ଅମାବାସ୍ୟା, ଘରେ ଘରେ ଅମାବାସ୍ୟା, ଶ୍ରୀମନ୍ଦିରରେ ଆସନ୍ତାକାଲି ଅମାବାସ୍ୟା, ତେଣୁ ଚତୁର୍ଦ୍ଦଶୀ ନୀତି ଆଜି ପାଳନ କରାଯାଉଛି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ତେଣୁ ଯାହାର ଅମାବାସ୍ୟା ତାଡ଼ ଆସିବା ପରେ ତା ପରଦିନ ଗୋଟେ ଦିନ ପରେ ଯାହା ମହାପ୍ରଭୁଙ୍କର ଅମାବାସ୍ୟା ନୀତି ପାଳନ କରାଯାଏ। ସାତପୁରୀ ତାଡ଼ ଯାହାକି ଘେନାଣ ପାଇଁ ବା ଆଣିବା ପାଇଁ ଦ୍ୱିପହର ଧୂପ, ମହାପ୍ରଭୁଙ୍କର ଧୂପ ଅତି ମାନେ ଗୋଟେ କଥା ଆସେ କ'ଣ ନା ତିନି ଧୂପ ପାଞ୍ଚ ଅବକାଶ ମହାପ୍ରଭୁଙ୍କର, ଗୋଟିଏ ସକାଳ ଧୂପ, ଗୋଟିଏ ମଧ୍ୟାହ୍ନ ଧୂପ, ଗୋଟିଏ ସନ୍ଧ୍ୟା ଧୂପ। ଇଏ ଧୂପକୁ ଦେଖିଲେ ଏଠି ସନ୍ଧ୍ୟା ମଧ୍ୟାହ୍ନ ଧୂପ ପରେ ଯେତେବେଳେ ସରିବ, କୁମାରପଡ଼ା ଅଲାମଚଣ୍ଡୀ ମନ୍ଦିର, ଆପଣ ଜାଣିଛନ୍ତି ଅଲାମଚଣ୍ଡୀ, ଶ୍ରୀମନ୍ଦିରକୁ ଆସିଲା ବେଳକୁ 18 ନଳା ଅତିକ୍ରମ କଲେ, 18 ନଳା ଅତିକ୍ରମ କରୁ କରୁ ଭୁବନେଶ୍ୱର ପଟୁ ଆସିଲେ ଦକ୍ଷିଣ ପାର୍ଶ୍ୱରେ ଅଲାମଚଣ୍ଡୀ ଅଛନ୍ତି, ଆଲାମଚଣ୍ଡୀ କୁହନ୍ତି, ଅଲାମଚଣ୍ଡୀ କୁହନ୍ତି। ସେଇ ଆଲାମଚଣ୍ଡୀ ମନ୍ଦିର ଠାରୁ ବୃହତ କାୟ, ବହୁତ ବିଶାଳ ସ୍ୱତନ୍ତ୍ର ଧରଣର ତାଡ଼, ଶ୍ରୀମନ୍ଦିର ଭାଷାରେ ଗୋଟେ ମାଟି ପାତ୍ର, ବିଶାଳ ମାଟି ପାତ୍ର, ସେ ବିଶାଳ କାୟ ମାଟି ପାତ୍ର ମାନ ଆସିବ। କେମିତି ଆସିବ? ଖାଲି ସେମିତି ଆସିବ, ଇଏ ମହାପ୍ରଭୁଙ୍କ ଜିନିଷ। ତାଡ଼ ପୁଣି କ'ଣ? ତାଡ଼ କହିଲେ ଶ୍ରୀମନ୍ଦିର ଭାଷାରେ ଅନେକ ମାଟି ପାତ୍ର, ଅନେକ ମାଟି ପାତ୍ର, ଯେମିତି ରୋଷେଇ ପାଇଁ ଆପଣମାନେ ଆନନ୍ଦ ବଜାରରେ ମଧ୍ୟ ବାଇ ହାଣ୍ଡି, ଏମାର, ଦାସିଆ ଇଏ ସବୁ ଦେଖୁଛନ୍ତି, ସମାଧି, ତାପରେ ବଡ଼ ମଠ, ସାନ ମଠ, ଚକା ନମ୍ବରୀ, ନମ୍ବରୀ, ଢଳା, ବଡ଼ ଭାତ, ସାନ ଭାତ, ପୁଣି ସେଥିରେ ଆପଣ ପଖାଳ, ଅଙ୍ଗବାସ, ମୁଗଓଳି, ଏମିତି ସବୁ ଇଏ ପାଇବେ। କିନ୍ତୁ ଅନ୍ୟ ପକ୍ଷରେ ଆପଣମାନେ ଦେଖିବେ ମଝାଲ, ପୁଳି ସରା, ପାଳି ସରା, ଇଏ ସରା ମାନ ସବୁ। ତାପରେ ପୁଣି କ'ଣ ନା ତାଡ଼, ତାପରେ ଆହୁରି ଯାହାକି ଅଧର ହାଣ୍ଡି, ଆପଣ ଦେଖୁଛନ୍ତି ଅଧର ହାଣ୍ଡି, ଅଧର ହାଣ୍ଡି ବର୍ଷକେ ସେଇ ଗୋଟିଏ ଦିନ ଅଧର ପଣାରେ 3 3 9 ହାଣ୍ଡି ଯେଉଁ ଥୁଆ ହୁଏ ତୁମ୍ବାକୃତି। ତେଣୁ ଏସବୁ ମାଟି ପାତ୍ର ଭିତରେ ତାଡ଼ ଏକ ସ୍ୱତନ୍ତ୍ର ଧରଣର ବିଶାଳକାୟ ମାଟି ପାତ୍ର। ସେ ଘଣ୍ଟ, କାହାଳି, ଓଲାର ସହିତ ସିଂହଦ୍ୱାର ଦେଇ ବଡ଼ ଦେଉଳକୁ ଆଜି ପ୍ରବେଶ କରିବ ମଧ୍ୟାହ୍ନ ଧୂପ ପରେ। ତେବେ ବଡ଼ ଦେଉଳକୁ ତାଡ଼ ଯେତେବେଳେ ଆସିବ, କାରଣ ଇଏ ମାଟି ପାତ୍ର ହିଁ କେବଳ ଆସିବ, ଆଉ କିଛି ନାହିଁ। କୁମାରପଡ଼ା ରେ ତିଆରି କରିଥିବେ, କୁମାରପଡ଼ା କୁମାର ସେବକ, କୁମାର ବିଷୋୟୀମାନେ ପ୍ରସ୍ତୁତ କରିଥିବେ, ଅଲାମଚଣ୍ଡୀଙ୍କ ପାଖରେ ଆଣି ରଖିଥିବେ, ସେଠୁ ଆସିବ। ବଡ଼ ଦେଉଳକୁ ଆସି ସାରିବା ପରେ ସେ ତାଡ଼କୁ ବଡ଼ ଦେଉଳର ଚାରି ପାଖରେ ଚତୁଃପାର୍ଶ୍ୱରେ ଭିତରେ କୁର୍ମ ବେଢ଼ାରେ ଗୋଟିଏ ବେଢ଼ା ସେ ପରିକ୍ରମା କରିବେ। କରିସାରିବା ପରେ କ'ଣ ହେବ ନା, ଭିତରେ ଗୋଟିଏ ମଣ୍ଡପ ଅଛି ଯାହାର ନାମ ଅଚିନ୍ତା ମଣ୍ଡପ। ସେ ଅଚିନ୍ତା ମଣ୍ଡପ ବା ରୋଷ ବେହରଣ ଠାରେ ସେ ରଖାଯିବ ସେ ତାଡ଼। ତାପରେ କ'ଣ ହେବ? ତ ମଧ୍ୟାହ୍ନ ଧୂପ ନୀତି ପରେ ତାଡ଼ ଆସିଗଲା, ସେ ରହିଲା। ସେ ରହିସାରିବା ପରେ ପୁଣି ତାପରେ ଆସିଲା ଯେତେବେଳେ ସନ୍ଧ୍ୟା ଧୂପ ବଢ଼ି ସାରିବ, ୟା ପରେ ଜଣେ ପୂଜା ପଣ୍ଡା ଶ୍ରୀ ମହାପ୍ରଭୁଙ୍କ ଶ୍ରୀ ଅଙ୍ଗରୁ ଆଜ୍ଞାମାଳ ଆଣିବେ। ତାଡ଼ ଆସିଲା, ଅଚିନ୍ତା ମଣ୍ଡପରେ ରହିଲା, ଅଲାମଚଣ୍ଡୀଙ୍କ ଠାରୁ ଆସିଲା, ଅଚିନ୍ତା ମଣ୍ଡପରେ ରହିଲା, ବେଢ଼ାଏ ବଡ଼ ଦେଉଳ ପରିକ୍ରମା କରିକି ଭିତରେ କୁର୍ମ ବେଢ଼ା ମହାପ୍ରଭୁଙ୍କ ଚତୁଃପାର୍ଶ୍ୱ ପରିକ୍ରମା କରିକି ଅଚିନ୍ତା ମଣ୍ଡପରେ ରହିଲା। ଯେତେବେଳେ ସନ୍ଧ୍ୟା ଧୂପ ସରିଯିବ, ସେତେବେଳେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ଆଜ୍ଞାମାଳ ନେଇକି ପୁଣି ଘଣ୍ଟ ଛତା କାହାଳି ବାଜି ଦକ୍ଷିଣକାଳୀ ଠାକୁରାଣୀଙ୍କ ମନ୍ଦିରକୁ ଯିବେ। ଦକ୍ଷିଣକାଳୀଙ୍କ ପାଖକୁ ଦକ୍ଷିଣକାଳୀ ସେବକ ପୂଜା ପଣ୍ଡାଙ୍କ ଠାରୁ ଆଜ୍ଞାମାଳ ଘେନି ସିଂହଦ୍ୱାର ଦେଇ ଅଚିନ୍ତା ମଣ୍ଡପ ଦେଇକି ରୋଷଘର ବେହେରଣ ପାଖରେ ଆଜ୍ଞାମାଳ ରୋଷ ଆଡ଼େ ସେ ନେବେ। ଆଜ୍ଞାମାଳ ଘଣ୍ଟ ଛତା କାହାଳି ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ଯେଉଁ ଲାଗିଥିବ ସେ ଆସିବ, ପୁଣି ଠାକୁରାଣୀଙ୍କ ମନ୍ଦିରକୁ ଯିବେ। ଦକ୍ଷିଣକାଳୀ ସେବକ ଯିଏକି ପୂଜା ପଣ୍ଡାଙ୍କ ଠାରୁ ଆଜ୍ଞାମାଳ ନେବେ, ସିଂହଦ୍ୱାର ଦେଇ ପୁଣି ଅଚିନ୍ତା ମଣ୍ଡପ ଦେଇ ରୋଷଘର ବାହାର ପାଶେ ଆଜ୍ଞାମାଳ ରୋଷ ଆଡ଼େ ନେବେ। ତାପରେ ଶ୍ରୀମନ୍ଦିରର ଅନ୍ୟାନ୍ୟ ନୀତି ପାଳନ କରାଯିବ। ତେବେ ଆଜି ଘରେ ଘରେ ସମସ୍ତେ କ'ଣ କରୁଛନ୍ତି ନା ପାଳନ କରୁଛନ୍ତି ଅମାବାସ୍ୟା। ଆସନ୍ତାକାଲି ଶ୍ରୀମନ୍ଦିରରେ ପୁଣି କ'ଣ ନା ଶ୍ରୀମନ୍ଦିର ବସ୍ତ୍ରହରଣ ଲୀଳା ହେବ, ସପ୍ତପୁରୀ ଅମାବାସ୍ୟା ନୀତି ପାଳନ ହେବ। ତେବେ ଏଇ ଯେଉଁ ଆଜିର ଏଇ ଯେଉଁ ଅମାବାସ୍ୟା ଘରେ ଘରେ ପାଳୁଛନ୍ତି, ଏ ଅମାବାସ୍ୟାକୁ ସପ୍ତ ପିତୃକା ଅମାବାସ୍ୟା ବୋଲି କୁହାଯାଏ। ଏଠି ସାତ ପୁରୁଷମାନେ ଅମାବାସ୍ୟା ପାଳନରେ ଉଦ୍ଧାର ହୋଇଥାନ୍ତି। ସପ୍ତପୁରୀ ଅମାବାସ୍ୟା ବା ସାତପୁରୀ। ମନ୍ଦିର ଭିତରେ କ'ଣ ନୀତି ହେବ ନା ବିଗ୍ରହମାନଙ୍କର ଅବକାଶ ନୀତି ଯେତେବେଳେ ବଢ଼ିବ, ସେତେବେଳେ ତିନି ବାଡ଼ରେ ବେଶ ହେଇକି ଛଅ ମୂର୍ତ୍ତି ଅଳଙ୍କାର ଲାଗି ପୂର୍ବକ ଗୋପାଳ ବଲ୍ଲଭ ଭୋଗ ମହାପ୍ରଭୁଙ୍କର ବଢ଼ିବ। ତାପରେ ପୋଖରିଆ, ଯାହାକୁ ଗମ୍ଭୀରା ବୋଲି କୁହାଯାଏ, ଭିତରେ ପୋଖରିଆରେ ପାଣି ପଡ଼ିବ, ଟେରା ବନ୍ଧା ହେବ। ସକାଳ ଧୂପ ସହ ସାତପୁରୀ ଭୋଗ ତାଡ଼ ରୋଷରୁ ଘଣ୍ଟ ଛତା କାହାଳି ସହିତ ତଳୁଛ ଏବଂ ପ୍ରଧାନୀ ସେବକ ପଟୁଆରରେ ଶ୍ରୀ ଛାମୁକୁ ଆଣିବେ। ଏବଂ ସେଠି ହବ କ'ଣ, ତା ପୂର୍ବରୁ ଜିରା ଗୁଣ୍ଡର ମୁରୁଜରେ ଶଙ୍ଖ ଚକ୍ର ଚିହ୍ନ ପଡ଼ିଥିବ। ଜିରା ଗୁଣ୍ଡର ମୁରୁଜ, ଏ ଯେଉଁ ମୁରୁଜ ପଡ଼ିବ ସେଥିରେ ଆମର ଅନ୍ୟାନ୍ୟ କୌଣସି ମୁରୁଜ ନାହିଁ, ଜିରା ଗୁଣ୍ଡ। ଏବଂ ସେଠି ମୁଦିରସ୍ତ ପ୍ରସାଦ ଲାଗି କରିସାରିବା ପରେ ପୂଜା ପଣ୍ଡାମାନେ ଷୋଡ଼ଶ ଉପଚାରରେ ତାକୁ ଭୋଗକୁ ମଣୋହି କରିବେ। ତାପରେ ଆଳତି ଏବଂ ତାପରେ ଆଳତି ପରେ ପୂଜା ପଣ୍ଡା, ପତି ମହାପାତ୍ର, ମୁଦିରସ୍ତ ସେବକ ତିନି ବାଡ଼ରେ ବନ୍ଦାପନା କରିବେ ଆସନ୍ତାକାଲି ନୀତି। ପରେ ଭିତରେ ପାଣି ପଡ଼ି ଅମାବାସ୍ୟା ନାରାୟଣ ମୂର୍ତ୍ତି ଆଜ୍ଞାମାଳ ପାଇକି ସାଗର ବିଜେ କରିବେ। ତେଣୁ ଏସବୁ ପରେ ସନ୍ଧ୍ୟା ଧୂପ ଯେତେବେଳେ ପୁଣି ସରିବ, ଦକ୍ଷିଣୀ ଘରୁ ମଦନ ମୋହନ ସିଂହାସନକୁ ବିଜେ କରିକି ସେଠାରେ ଆଜ୍ଞାମାଳ ପାଇ ନାଟପା ମନ୍ଦିର ଭିତରେ ଅଛି, ତା ଉପରେ ଯାଇକି ଖଟ ଉପରେ ଉପବେଶନ କରିବେ। ସେ ସମୟରେ କ'ଣ ହେବ ନା ତାଙ୍କ ଛାମୁରେ କାଳିକା ଦେବୀ ସାହି ଲୋକମାନେ ବସ୍ତ୍ରହରଣ ପ୍ରସ୍ତାବ ବା ଲୀଳା ସେ ପ୍ରକାଶ କରିବେ। ତେଣୁ ତାପରେ ଶୀତଳ ଭୋଗ, ବନ୍ଦାପନା ଏବଂ ପରେ ମଦନ ମୋହନ ପୁଣି ଦକ୍ଷିଣୀ ଘରକୁ ବିଜେ କରିବେ। ଏତିକି ନୀତି ଇଏ ଅଛି ଆସନ୍ତାକାଲି। ତେବେ ଆଜି ଘରେ ଘରେ ଯେଉଁ ସାତପୁରୀ ଅମାବାସ୍ୟାକୁ ପାଳନ କରୁଛନ୍ତି, କାରଣ ଭାଦ୍ରବ ମାସ ଅମାବାସ୍ୟାଟି ସାତପୁରୀ ଅମାବାସ୍ୟା, ଭାଦ୍ରବ ଅମାବାସ୍ୟାକୁ କୁହାଯାଏ। ଆପଣ ଦେଖିବେ ଯେତେବେଳେ ଆଶ୍ୱିନ ଅମାବାସ୍ୟାଟି ଆସୁଛି, ୟା ପର ଅମାବାସ୍ୟା ଯାହା ମହାଳୟ ଅମାବାସ୍ୟା, ଏବଂ କାର୍ତ୍ତିକ ଅମାବାସ୍ୟାଟି ଦୀପାବଳି ଅମାବାସ୍ୟା, ମାର୍ଗଶିର ମାସରେ ଯେଉଁ ଅମାବାସ୍ୟା ସେ ଦେବ ଦୀପାବଳି ଅମାବାସ୍ୟା, ଏବଂ ପୌଷ ଅମାବାସ୍ୟାଟି ବକୁଳ ଲାଗି ଅମାବାସ୍ୟା, ମାଘ ମାସରେ ଯେଉଁ ଅମାବାସ୍ୟା ସେ ତ୍ରିବେଣୀ ଅମାବାସ୍ୟା, ଏବଂ ଫାଲ୍ଗୁନ ମାସରେ ଜାଗର ଅମାବାସ୍ୟା, ଚୈତ୍ର ମାସର ଅମାବାସ୍ୟାକୁ ମଧୁ ଅମାବାସ୍ୟା ବୋଲି କୁହାଯାଏ। ବୈଶାଖ ମାସରେ ରୁକ୍ମିଣୀ ଅମାବାସ୍ୟା, ଜ୍ୟେଷ୍ଠ ମାସଟି ସାବିତ୍ରୀ ଅମାବାସ୍ୟା, ଆଷାଢ଼ ମାସ ଉଭା ଅମାବାସ୍ୟା। ଏଇ ଶ୍ରାବଣ ମାସ ଗଲା, ଯାହା ମହାପ୍ରଭୁ ଚିତା ଲାଗି ହେଲେ ଗଲା ଅମାବାସ୍ୟାରେ, ତାହା ଥିଲା ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତି ଚିତା ଲାଗି ଅମାବାସ୍ୟା। ଏବଂ ଏ ଭାଦ୍ରବ ମାସର ଅମାବାସ୍ୟାଟି ସପ୍ତପୁରୀ ଅମାବାସ୍ୟା ବା ସାତପୁରୀ ଅମାବାସ୍ୟା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସିଂହଦ୍ୱାର, ବଡ଼ ଦେଉଳ ଏବଂ ଏଠି ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି ଅରୁଣ ସ୍ତମ୍ଭ, ସୌନ୍ଦର୍ଯ୍ୟମୟ ଭକ୍ତମାନଙ୍କର ଯେଉଁ ଗମନାଗମନ ଆପଣ ଦେଖୁଛନ୍ତି, ଇଏ ଏକ ସୁନ୍ଦର ପରିବେଶ, ଯାହା ମାନେ ପ୍ରାତଃ ସମୟ ଅବଶ୍ୟ, କିନ୍ତୁ ପ୍ରାତଃ ସମୟରୁ ଉର୍ଦ୍ଧ୍ୱ ଦିନରେ, ଅର୍ଥ ୟା ପରେ 12ଟା ବାଜିଲା ବେଳକୁ ଆସିଯିବ କ'ଣ ନା ମଧ୍ୟାହ୍ନ। ତେଣୁ ଏଇ ଯେଉଁ ସମୟରେ ଆପଣ ଦେଖୁଛନ୍ତି ଭକ୍ତମାନେ ବଡ଼ ଆନନ୍ଦରେ, ବେଶୀ ଭିଡ଼ ହେବେ ନାହିଁ, ମହାପ୍ରଭୁଙ୍କୁ ବଡ଼ ସୁନ୍ଦର ଦର୍ଶନ କରିକି ପୁଣି ଆସୁଛନ୍ତି। ତେଣୁ ଏଠି ଯେଉଁ ଅମାବାସ୍ୟାଟି ଘରେ ଘରେ ପାଳନ କରାଯାଉଛି, କାରଣ ଇଏ ଭାଦ୍ରବ ମାସ, ସେଠି ଭଲ କଥା ଆସେ ଶରତ ଋତୁ, କ୍ରମେ ପ୍ରବେଶ ହୋଇଲା ଶରଦ, କମଳ ଧରେ ଦିଶିଲେ ବିଶଦ, କୃପଣ ହୋଇଲେ ଅମୃତ ଦାନେ, କେବଳ ଭୟଦ କଲେ ଗର୍ଜନେ। କ'ଣ ହେଲା ଏଠି? ଭଲ କଥାଟି ଏଠି ଭକ୍ତ କବି ଦୀନକୃଷ୍ଣ କହିଲେ, କ୍ରମେ ପ୍ରବେଶ ହୋଇଲା ଶରଦ। ଶରଦ ମାନେ ଶରତ ଋତୁ, କାରଣ ବର୍ଷା ଋତୁ ଗଲା, ଶରତ ଋତୁ ଆସିଲା। ଜଳଧର, ଜଳଧର ମାନେ ମେଘ, ମେଘମାନଙ୍କ ମନ ଟିକେ ଉଣା ହେଇଗଲା, ବିଶଦ ବର୍ଣ୍ଣ ଦେଖାଗଲେ, ବିଶଦ ବଦନ। ମେଘ ସବୁ କ'ଣ ହେଲେ ନା ତାପରେ ଧବଳ ବର୍ଣ୍ଣ ଦେଖାଗଲେ। ଆଚ୍ଛା, କୃପଣ ହୋଇଲେ ଅମୃତ ଧାନେ, ଅର୍ଥ ଜଳ ବର୍ଷା କରିବା ପାଇଁ କୁଣ୍ଠାବୋଧ କଲେ, କୃପଣ ହେଲେ। କିନ୍ତୁ କୃପଣ ହେଇକିରି କ'ଣ କଲେ ନା କେବଳ ଖାଲି ଡରେଇଲେ ଗର୍ଜନ କରିକି। ଏବେ ଯେତେ ଜୋର ଘଡ଼ଘଡ଼ି ହେବ, ଘଡ଼ଘଡ଼ି ଜୋର ହେବ, କିନ୍ତୁ ବର୍ଷା କମ୍ ହେବ। ଆମର ଗୋଟେ ଲୋକ କଥା ନେଇ, ଉଠାଣ ଜୋର ବର୍ଷା କମ୍। ଅଧ 10-15 ମିନିଟ୍ କୁଆଡ଼େ ଥିବ, ଅଚାନକ ଅଜାଡ଼ି ଦେବ, ତାପରେ ଖରାକୁ ଖରା, ତାପରେ ଆଉ ବର୍ଷା ନାହିଁ। କକୁଭ ନଭ ଦିଶିଲେ ଶୋଭା, କଲେ ପ୍ରକାଶ ପୁଷ୍ପବନ୍ତେ ପ୍ରଭା। ଏଠି ଆଉ ଗୋଟିଏ କଥା ଆପଣ ଦେଖିବେ, ଆକାଶରେ ଦିଗ ମାନେ ଆକାଶ ମାନେ ସୁନ୍ଦର ଦେଖାଗଲେ ଏବଂ ଚନ୍ଦ୍ର ସୂର୍ଯ୍ୟ ଏମାନେ ସବୁ ପ୍ରଭା ପ୍ରକାଶ କଲେ। ତାପରେ ଜଳର ମଳିନତା ଛାଡ଼ିଲା ଏବଂ ପଦ୍ମ କଇଁ ଫୁଲ ସବୁ ଫୁଟିବାରେ ଲାଗିଲେ। କିନ୍ତୁ ଏଠି କମଳ ଧରେ ଗୋଟିଏ କଥା ଆସିଛି, ଏଠି କଇଁ ଫୁଲ ବଡ଼ ସୁନ୍ଦର ଦେଖାଯାଏ, ଫୁଟିବାରେ ଲାଗିଲା। ତାପରେ ପୁଣି କ'ଣ ହେଲା? କଳୁଷ ନଦୀ ଜଳରୁ ତୁଟିଲେ, କମଳ କୁମୁଦ ମାନେ ଫୁଟିଲେ, କେଳି କଲେ ହଂସ କୋକ ସାରସ, କାମିନୀ ମାନଙ୍କ ସଙ୍ଗେ ବିଶେଷ, କମଳା ନେତ୍ର ଛଟକ ପ୍ରାୟ, କ୍ରୀଡ଼ନ୍ତି ସଫରି କମ୍ପାଇ କାଏ। ଏଇ ଯେଉଁ ସୌନ୍ଦର୍ଯ୍ୟମୟ ଏଠି ଦର୍ଶନ, ଇଏ କେତେ ସୁନ୍ଦର କହୁଛନ୍ତି, ଯାହା ବର୍ଣ୍ଣନା ଆସେ। ଚକ୍ରବାକ, ହଂସ ପ୍ରଭୃତି ଇଏ ସମସ୍ତେ କ୍ରୀଡ଼ା କରି ଜଳ କ୍ରୀଡ଼ା କରିବାକୁ ଲାଗିଲେ ଏବଂ ଜଳାଶୟମାନଙ୍କର ଜଳ ସୁନ୍ଦର ଦିଶିବାର ଲାଗିଲା, କୂଳମାନ ମଧ୍ୟ ସୁନ୍ଦର ଦେଖାଗଲେ। ପଙ୍କ ଶୁଖି ଆସିଲା, ପଙ୍କ ସବୁ ଶୁଖିଲା ଏବଂ କଳା ଦେହରେ ହଳଦିଆ ଲୁଗା ଭଳି କିଆରିରେ ପାଚିଲା ଧାନ ସବୁ ଶୋଭା ପାଇବ। ଏଇ ଏଥର ଭାଦ୍ରବ ଆଶ୍ୱିନ କୁମାରୀ ବାଳିକାମାନଙ୍କର ଗୀତ ଶୁଣି ଲୋକମାନେ ହୃଷ୍ଟ ହୁଅନ୍ତି। କେଉଁଠି ଛତୁ ଧଳା ଚଅଁର ଭଳି ପବନରେ ଦୋହଲୁଥାଏ, ଆଉ କେଉଁଠି ବଧୁଲି ଫୁଲ ନାରୀର ମନୋହର ଓଷ୍ଠ ପରି ଦିଶୁଥାଏ, କେଉଁଠି ମୟୂର ବିଧବା ସ୍ତ୍ରୀ ପରି ଦେହରୁ କଳାପ ଖସାଇ ଖାଲି କେକାରବ ଛାଡ଼ିକି ନୀରବ ହେଲେ ଏବଂ ହଂସ ମାନସରୋବର ଛାଡ଼ିଲେ। ତେଣୁ ଏଠି ଗୋଟିଏ କଥା କୁହାଗଲା, କମଳ ଦଳ ନେତ୍ର ତାଳମୟ, କ୍ରୀଡ଼ା ହେତୁ ରସ ଭକ୍ତି ଉଦୟ, କଣ୍ଠେ ମୁକ୍ତାବଳୀ କୋକିଳ ରବ, କରେ କଙ୍କଣ ମୁଖ ଚନ୍ଦ୍ରବିମ୍ବ, କନ୍ଦର୍ପ ରୂପ ବସନ୍ତ ବାସ, କରେ ଦୀନକୃଷ୍ଣ ତାହାଙ୍କୁ ଆସ। ସୁନ୍ଦର କଥା ଏଠି କହିଲେ, ଯେ ପଦ୍ମପତ୍ର ତୁଲ୍ୟ ଚକ୍ଷୁ ତାଳେ ତାଳେ କ୍ରୀଡ଼ାରତ, ମୁକ୍ତହାର ବେଢ଼ା କଣ୍ଠ କୋକିଳ ପରି ଝଙ୍କୃତ, ହସ୍ତରେ କଙ୍କଣ, ଚନ୍ଦ୍ରମଣ୍ଡଳ ପରି ମୁଖ ଏବଂ କନ୍ଦର୍ପ ପରି ରୂପବନ୍ତ ଶ୍ରୀକୃଷ୍ଣ ଯିଏକି କ୍ରୀଡ଼ା କରୁଥିବାରୁ ରାସ ଭକ୍ତି ଜାଗ୍ରତ। ତେଣୁ ଦୀନକୃଷ୍ଣ ଭଗବାନଙ୍କୁ କବି ଦୀନକୃଷ୍ଣ କହିଲେ ଯେ ସେଇ ପ୍ରଭୁଙ୍କ ପାଦକୁ ଦୀନକୃଷ୍ଣ ଆଶ୍ରା କଲା। ଏ ହେଉଛି ଭାଦ୍ରବ ମାସରେ ଇଏ ସୌନ୍ଦର୍ଯ୍ୟର ଗୋଟେ ସ୍ୱତନ୍ତ୍ର ଲକ୍ଷଣ। ତେବେ ଆଉ ଗୋଟିଏ କଥା ଏଠି ସମସ୍ତେ ପାଳୁଛନ୍ତି ବିଶାଳ, ଆପଣ ଗୋଟେ କଥା ଦେଖୁଛନ୍ତି, ସିଂହଦ୍ୱାର, ପୌରୁଷତ୍ୱର ଦ୍ୱାର, ବ୍ରହ୍ମଚର୍ଯ୍ୟର ଦ୍ୱାର। ସେ ବି ଯେଉଁମାନେ ସବୁ ଦେଉଳକୁ ଭଲ କଥା ଯେ ଆସନ୍ତି, କେହି କେହି ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ମା ତୋରଣ ଲକ୍ଷ୍ମୀଙ୍କୁ ଦର୍ଶନ କରୁଛନ୍ତି, ଆପଣମାନେ ଅରୁଣ ସ୍ତମ୍ଭକୁ ଦର୍ଶନ କରୁଛନ୍ତି। କେହି ଜଣେ ପଚାରୁଛନ୍ତି, ଆରେ କିପରି ଏହାର ଜନ୍ମ ହୋଇଲା? ବଡ଼ ଦେଉଳରେ ମହାପ୍ରଭୁ ବସିଛନ୍ତି। କିପରି ଏହାର ଜନ୍ମ ହୋଇଲା କିଏ ସେ କହିବ ତଥ୍ୟ କରି? ଦେବତା ସବୁ ତ ପରେ ହେଲେ ଜାତ, କେ କହିବ ଏହା ହେଲା କିପରି? କିଏ ସେ କହିବ ଯେ ମହାପ୍ରଭୁ କେମିତି ଜାତ ହେଲେ, କେମିତି ଆସିଲେ, କିଏ ସେ କଥାକୁ କହିବ? ଆଦ୍ୟେ ଯେ ଥିଲେ ସିଏ ବାନକେ, ରଚିଲେ ବିରାଟ ଏହି ଜଗତେ। କେଡ଼େ ସୁନ୍ଦର ଦେଉଳ, ଧଳା ବୌଦ୍ଧ ଦେଖୁଛନ୍ତି ଖଣ୍ଡ ଖଣ୍ଡ ହେଇକି ଆକାଶରେ। ତାପରେ ଏଇ ଦିନରେ ଆପଣ ଦେଖିବେ ଧୀରେ ଧୀରେ କାଶତଣ୍ଡି ଫୁଲ ଫୁଟିବାରେ ଲାଗିବ। ଆଶ୍ୱିନ ମାସ ଆସିଯିବ ନା, ଭାଦ୍ରବ ଅମାବାସ୍ୟା ଗଲା, ଆଉ ମାତ୍ର 15ଟା ଦିନ ଭାଦ୍ରବ ମାସ ପଳେଇବ। ଆଶ୍ୱିନ ମାସ ଆସିଲା ବେଳକୁ ମା ଧରାଧାମକୁ ଅବତରଣ କରିବେ, ଦେଖିବେ କାଶତଣ୍ଡି ଫୁଲ ଚାରିଆଡ଼େ ପୁରା ଏକଦମ ପୃଥିବୀ ଶୋଭାମଣ୍ଡିତ କରିବ ଧବଳ ପୁଷ୍ପରେ। ଆକାଶରେ ଧଳା ବଉଦ ଏବଂ ତଳେ ମଧ୍ୟ ଧଳା ବଉଦର ଭ୍ରମ ସୃଷ୍ଟି କରିବ, ଉଭୟଙ୍କର ମିଳନ ଯାହା କାଶତଣ୍ଡି ଫୁଲ। ତେଣୁ ଆଦ୍ୟେ ଯେ ଥିଲେ ସିଏ ବାନକେ, ରଚିଲେ ବିରାଟ ଏହି ଜଗତେ। ନୟନ ଯାହାର ଦେଖଇ ବିଶ୍ୱ, ସେ ଜାଣଇ ବୋଲି କିବା ପରତେ। ଯାହାର ନୟନ ବିଶାଳ ନୟନ, ସେ କ'ଣ ବିଶ୍ୱ ଇଏ କେଡ଼େ ସୁନ୍ଦର, ସେ ସାରା ଜଗତକୁ କେଡ଼େ ସୁନ୍ଦର ଦେଉଳ ଦେଖିଲେ। ଶୁଣିଲି ଏଇ ବିପୁଳ ବିଶ୍ୱ ପରେ ବିରାଟ ଏକ ଦେଉଳ କାହିଁ ଠିଆ। କେହି ଜଣେ ଭକ୍ତ କହୁଛନ୍ତି, ମୁଁ ଶୁଣିଲି ଇଏ ବିରାଟ ବଡ଼ ଦେଉଳ କେଉଁଠି ଗୋଟିଏ ଠିଆ ହେଇଛି, ଲକ୍ଷ ଲକ୍ଷ ଭକ୍ତ ଆତଜାତ ଅମୃତର ନିତ୍ୟ ଖିଆପିଆ। ଏଠି ଖିଆପିଆ ଯାହା ହଉଛି ଇଏ ମହାପ୍ରଭୁଙ୍କର ମହାପ୍ରସାଦ ନୁହେଁ, ଅମୃତ, ଅମୃତ ତୁଲ୍ୟ ମହାପ୍ରସାଦ। ତେଣୁ ଯେତେବେଳେ ଭକ୍ତ କହୁଛନ୍ତି ଯେ ଶୁଣିଲି ଏଇ ବିପୁଳ ବିଶ୍ୱ ପରେ ବିରାଟ ଏକ ଦେଉଳ କାହିଁ ଠିଆ, ଲକ୍ଷ ଲକ୍ଷ ଭକ୍ତ ଆତଜାତ ଅମୃତର ନିତ୍ୟ ଖିଆପିଆ। ଜିଜ୍ଞାସିଲି ତହୁଁ ମୁଁ ଅନେକ ପାନ୍ଥ ଜନେ ଦେବାଳୟ କଥା, କେଉଁଠି ଅଛି କେତେ ଦୂରତା ପଥ, କିୟ ବା ରୂପ ପୂଜିତ ଦେବତା। ତାହେଲେ ମୁଁ ଯେତେବେଳେ ଶୁଣିବାକୁ ପାଇଲି, ମନରେ ଇଚ୍ଛା କଲି ଯେ କୋଉଠି କୋଉଠି ସେ ପାନ୍ଥ ଜଣଙ୍କର ଯୋଉ ଦେଉଳକୁ ଯିବା ଆସିବା, ସେ ଦେବାଳୟ କଥା କୋଉଠି ଅଛି, ସେ କେତେ ଦୂର ଏଠୁ, ସେଠି କିଏ ସେ ପୂଜା ପାଉଛନ୍ତି। ଅନେକ ପାନ୍ଥ ହୋଇଲେ ଅନେକ ପାନ୍ଥ ବୋଇଲେ ବିସ୍ମୟ, ଏପରି ଏକ ଦେଉଳ ଅଛି କାହିଁ, ଶୁଣି ତ ନାହୁଁ ପୂର୍ବେ କେଉଁଠାରେ ପାଗଳ କିଏ ଦେଇଛି ବତାଇ। ଆରେ ନାଇଁ, ସେମିତି ଯୋଉ କଥା କହୁଛ କିଏ ଜଣେ ବତେଇ ଦେଇଛି, ସେଠି ରହିଛି। ଶେଷରେ ଏକ ଆସିଲେ ଭକ୍ତଜନ, ଦୃଷ୍ଟି ତାଙ୍କ ପଡ଼ିଲା ମୁଖେ ମୋର, କହିଲେ ଆପେ ଖୋଜୁଛ ବୋଧେ ପାନ୍ଥ, ଧରଣୀ ପରେ ଦେଉଳର ଖବର। ତମେ ବଡ଼ ଦେଉଳ ପାଖରେ ଠିଆ ହେଇ ତମେ ଖୋଜୁଛ, ଯାଅ ଶ୍ରୀକ୍ଷେତ୍ର ପୁରୀ ଧାମ, ସେଇଠି ଦେଖିବ ଭକ୍ତମାନଙ୍କର ସମାଗମ, ସେଇଠି ଦେଖିବ ସମସ୍ତେ ସେଇ ବଡ଼ ଦେଉଳକୁ ଧାଇଁଛନ୍ତି, ଆଉ ସେଇଠି ଅମୃତର ଖିଆପିଆ ଚାଲିଛି। ଏ ହେଉଛି ସେଇ ବଡ଼ ଦେଉଳ, ସିଂହଦ୍ୱାର ଆପଣମାନେ ଦର୍ଶନ କରୁଛନ୍ତି। ତେଣୁ ଯେତେବେଳେ ଭକ୍ତ ପୁଣି ଏମିତି କେମିତି ସିଏ ଯେତେବେଳେ ଆଗ୍ରହ ହେଲା ପଚାରିବାରେ ଲାଗିଲେ, କହିଲେ ହସ୍ତ ଘେନି ନ ହୁଏ ତା ପରିମାପ, କ୍ଷୁଦ୍ର ବିରାଟ ବିଚିତ୍ର ସେ ଗେହ। ପାଉନ ଦେଖା ପାଇବ କେନେ କହ, ପାଷାଣେ ଗଢ଼ା ନୁହେଁ ତାର ଦେହ। ତମେ ଯୋଉଠିକି ଯିବାକୁ ଚାହୁଁଛ ସିଏ ପାଷାଣରେ ଗଢ଼ା ହେଇନି ତା ଦେହ ଯିଏ ପୂଜା ପାଉଛି। ଆଉ ତମେ ପାଇବ କେମିତି? ପାଉନ, ଦେଖା ପାଉନ ତ କେମିତି ପାଇବ? ସେ ପାଷାଣରେ ଗଢ଼ା ଦିଅଁ ନୁହନ୍ତି। ହସ୍ତ ଘେନି ତାକୁ ମାପି ହବନି, ହାତରେ ମାପି ପାରିବନି। କ୍ଷୁଦ୍ର ବିରାଟ ବିଚିତ୍ର। ତେଣୁ ସେ ନା ତ କ୍ଷୁଦ୍ର, ନା ତ ବିରାଟ, ନା ତ ବିଚିତ୍ରମୟ ଠାକୁର ସିଏ। ଚରଣ ତଳୁ ଅନ୍ତରୀକ୍ଷ ଭେଦି ମହାବ୍ୟୋମ ସ୍ପର୍ଶେ ସେ ଦେଉଳ। ଏ ଯୋଉ ଦେଉଳକୁ ଆପଣ ଦେଖୁଛନ୍ତି, ଇଏ ଚରଣ ତଳୁ ଅର୍ଥ ତାର ପାଦ ଦେଶର ଅନ୍ତରୀକ୍ଷକୁ ଭେଦ କରୁଛି ଏବଂ ମହାବ୍ୟୋମକୁ ସ୍ପର୍ଶ କରୁଛି ସେ ଦେଉଳ। ଏଇ ଯେ ଘାସେ ପୂଜାର ବେଦୀ ତାର, ନକ୍ଷତ୍ରରେ ଆଲୋକିତ ତାର ଚୂଳ। ତାକୁ ଆଲୋକ ଦେବା ପାଇଁ ଚନ୍ଦ୍ରଙ୍କ କିରଣରେ ଆଲୋକ ପାଉଛି, ଅର୍ଥ ତା ଭିତରେ କେବଳ ଖାଲି ଦୀପର ଝଲମଲ। ତେଣୁ ଏଠି ବିଶାଳ ଦେଉଳକୁ ଦର୍ଶନ କରିବାର ସୌଭାଗ୍ୟ ତମେ ସେଇଠି ପାଇବ। ଖାଲି ସେଠି ନୁହଁ, ଅରୂପ ତହିଁ ଦେବତା ଅଛି ବସି, ଅୟୁତ ତାର ନେତ୍ର ସଦା ମେଲି, ଏକଥା କେବେ ନୋହିଛି ଶ୍ରୁତିଗତେ, ହତାଶେ ତହୁଁ ଆସିଛି କେହି ଫେରି। ସେଇ ଯୋଉ ବଡ଼ ଦେଉଳ, ଯିଏ ଯିବ ତାକୁ ଦେଖିବ, ରୂପରେଖ ନାହିଁ ଅଛ ଉଦେ ହୋଇ, ରୂପରେଖ ନାହିଁ ଏ ଶୂନ୍ୟ ଦେଇ ଅଛ ଉଦେ ହୋଇ, ଯାହା ଅଭିରାମ ପରମହଂସଙ୍କ ଭାଷାରେ ସେ ବସିଛନ୍ତି ଅରୂପ। ପୁଣି ଅୟୁତ ତାର ନେତ୍ର ସଦା ମେଲି, ସଦାବେଳେ ନେତ୍ର କେତେବେଳ ପାଇଁ ବନ୍ଦ ନାହିଁ, ଖୋଲିକି ବସିଛନ୍ତି ବିଶାଳ ଚକ୍ଷୁ। ଆଉ ଏକଥା କେବେ ବି ତମେ ଶୁଣିବାକୁ ପାଇବନି। ଏ ବିଶାଳ ଦେଉଳକୁ ଦେଖୁଛ ମା ତୋରଣ ଲକ୍ଷ୍ମୀକି, ଏକଥା କେବେ ବି କାନରେ ଶୁଣିବାକୁ ପାଇବନି ବା କେହି କେବେ କହିନି ଯେ ହତାଶ ତହୁଁ ଆସିଛି କେହି ଫେରି। ସେଠିକି ଯିଏ ଯାଆନ୍ତି ସିଏ କେବେ ହତାଶ ହେଇକି ଫେରିକି ଆସନ୍ତି ନାହିଁ। ତେବେ କ'ଣ ଏଥର ସେ ଦେଉଳକୁ ତମେ ଖୋଜିବ ନା ନାହିଁ? ଖୋଜ ହେ ବାପ କହି ସେ ଭକ୍ତ ପାନ୍ଥ, ଚକିତେ ଗଲେ ଗହନ ଜନ ଗହଳେ ମିଶି, ଶୁଣିଲେ ନାହିଁ ଡାକିଲି ଯେତେ ଉଚ୍ଚେ, ପାଇଲି ନାହିଁ ଖୋଜି ମୁଁ ଦଶ ଦିଶି। ଯିଏ କହିଦେଲେ ଏ ଦେଉଳ ଯେତେବେଳେ ତୋଳାଗଲା ବାସ୍ତବରେ ସେ ମହାପ୍ରଭୁଙ୍କ କଥା, ଅର୍ଥ ସେ ପାନ୍ଥ ଯିଏ ଆସିଥିଲେ, ଯିଏ କହିଗଲେ, ଏତିକି କହିଦେଇ କହିଲେ ଯାଅ ଖୋଜ ସେଇ ଜାଗା ବଡ଼ ଦେଉଳ। ତାପରେ ସାଙ୍ଗେ ସାଙ୍ଗେ ଜନଗହଳରେ କୁଆଡ଼େ ମିଶିଗଲେ। ଯେତେ ଖୋଜୁଛନ୍ତି ସେ ଭକ୍ତ, ସିଏ ଆଉ ତାଙ୍କୁ ଖୋଜିକି ପାଇବାର ନାହିଁ। ଅଜ୍ଞ ପାନ୍ଥ ସେ ଦିନୁ ଅନ୍ୱେଷଇ ଧରାରେ ସେଇ ବିରାଟ ଦେବାଳୟ, ଏଯାଏ ମୁଁ ତ ଦେଖିଲେ ନାହିଁ ତାହା, ଖୋଜୁଛି ନିତ୍ୟ ପୁରାଇ କୁତୂହଳ। କାରଣ ମୁଁ ହେଉଛି ଅଜ୍ଞ, ମୁଁ ଦେଖୁଛି ଆସିକି ସେଇ ବଡ଼ ଦେଉଳ, ଯେତେ ଦେଖିଲେ ମଧ୍ୟ ସଦାବେଳେ ମନ ଭିତରେ ଆହୁରି ଦର୍ଶନ କରିବାର ଲାଳସା ରହୁଛି, କୌତୂହଳ ଜାତ ହେଉଛି, କେବଳ ଖୋଜି ଚାଲିଛି। ତେଣୁ ଆଜି ଏଇ ଯେଉଁ ଘରେ ଘରେ ସମସ୍ତେ ପାଳନ କରୁଛନ୍ତି ସପ୍ତପୁରୀ ଅମାବାସ୍ୟା, ହିନ୍ଦୁ ଶାସ୍ତ୍ର ପୁରାଣରେ ଅମାବାସ୍ୟାଟି ଅତି ପବିତ୍ର ଦିବସ। ପ୍ରତି ମାସରେ ଗୋଟିଏ ଲେଖାଏଁ 12ଟି ଅମାବାସ୍ୟା, ଆମେ ଯାହା ଟିକେ ପୂର୍ବରୁ ଆଲୋଚନା କରୁଥିଲେ। ଆସନ୍ତାକାଲି ଶ୍ରୀମନ୍ଦିରରେ ସପ୍ତପୁରୀ ଅମାବାସ୍ୟା ବସ୍ତ୍ରହରଣ ଲୀଳା ସାଗର ବିଜେ, ଆପଣମାନେ ଘରେ ବସି, ଆଜି ତ ସାତପୁରୀ ତାଡ଼ ବିଜେ, ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ଶ୍ରୀମନ୍ଦିର ମହାପ୍ରଭୁଙ୍କର ଲାଇଭ୍ ଦର୍ଶନ ସହ ମା ବାଟମଙ୍ଗଳାଙ୍କ ଦର୍ଶନ, ନରେନ୍ଦ୍ର ପୁଷ୍କରିଣୀର ମଧ୍ୟ ଦର୍ଶନ, ବିଭିନ୍ନ ତୀର୍ଥ ଦର୍ଶନ, ତା ସହିତ ମହୋଦଧି ଆଳତୀ ଦର୍ଶନ ଏବଂ ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାରର ଯେତେ ଦିବ୍ୟ ଲୀଳା ହେଉଛି, ବହିଲୀଳା, କାରଣ ଅନ୍ତଲୀଳା ଆମେ ଦର୍ଶନ କରିପାରିବା ନାହିଁ, କାରଣ ମନ୍ଦିର ଭିତର କଥା। କିନ୍ତୁ ବହିଲୀଳା ମହାପ୍ରଭୁଙ୍କର ଦୁଇଟି ଲୀଳା, ଗୋଟିଏ ଗୁପ୍ତ ଲୀଳା, ଗୋଟିଏ ପ୍ରକାଶ ଲୀଳା। ଲୀଳା ପୁରୁଷୋତ୍ତମ, ମର୍ଯ୍ୟାଦା ପୁରୁଷୋତ୍ତମ, ସ୍ୱୟଂ ପୁରୁଷୋତ୍ତମ। ଏଠି ସ୍ୱୟଂ ପୁରୁଷୋତ୍ତମଙ୍କ ଲୀଳା ଦୁଇ ପ୍ରକାର, କ'ଣ ନା ଗୋଟିଏ ଗୁପ୍ତ ଲୀଳା, ଗୋଟିଏ ପ୍ରକାଶ ଲୀଳା। ତେଣୁ ଆମେ ଯେତେ ସବୁ ପ୍ରକାଶ ଲୀଳା, ଯାହା ବହିଲୀଳା ବା ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖିବା କେବଳ ଜୟ ଜଗନ୍ନାଥ ଟିଭିରେ ଦେଖୁଛେ ମଧ୍ୟ ଏବଂ ଭରପୁର ଆନନ୍ଦ ଉପଲବ୍ଧି କରିବା। ତେବେ ପ୍ରତ୍ୟେକ ଅମାବାସ୍ୟା ସ୍ୱତନ୍ତ୍ର ଭାବର ପର୍ବ ଏବଂ ଉତ୍ସବ ଭାବରେ ପାଳନ କରାଯାଉଛି। ଜଗନ୍ନାଥଙ୍କର ସ୍ୱତନ୍ତ୍ର ବିଧି ସପ୍ତପୁରୀ ତାଡ଼ ବା ସାତପୁରୀ ଅମାବାସ୍ୟା।
ଏଇ ଅମାବାସ୍ୟାଟିକୁ ସପ୍ତପୁରୀ ବା ଆକୁ ସାତପୁରୀ ବୋଲି କୁହାଯାଏ। ଆଶ୍ଚର୍ଯ୍ୟ ଲାଗେ, ସାତପୁରର ପିଠା ସହିତ ବିଭିନ୍ନ ପ୍ରକାର ଅନ୍ନ ବ୍ୟଞ୍ଜନ ସହିତ ମହାପ୍ରଭୁଙ୍କୁ ଭୋଗ ଦିଆଯାଏ। ସକାଳୁ ସକାଳୁ ପୂଜା ଆରାଧନା ପରେ ଘରେ ମଧ୍ୟ ଠାକୁରଙ୍କୁ ବନ୍ଦାପନା କରାଯାଏ। ଏହା ଗୋଟିଏ ବିଚିତ୍ର ପର୍ବ ଇଏ। ତେଣୁ ଓଡ଼ିଶାରେ ବହୁ ସ୍ଥାନରେ ଭାଦ୍ରବ ମାସ ସାରା ସାତପୁରୀ କାକରା ମଧ୍ୟ ବିକ୍ରି ହୁଏ। ସାତପୁରୀ କାକରା କିଣିବାକୁ ମିଳେ, ଦିଅଙ୍କୁ ନେଇ ଭୋଗ କରନ୍ତି ଏବଂ ଏହାର ଭାବ ମଧ୍ୟ ସ୍ୱତନ୍ତ୍ର। ଦେଖୁଛନ୍ତି କେତେ ସୁନ୍ଦର ଏଠି ଅରୁଣ ସ୍ତମ୍ଭ ସହିତ ଭକ୍ତମାନଙ୍କ ଦୃଶ୍ୟ। ଜଣେ ଭକ୍ତ ହାତ ବଢ଼େଇ ଦେଉଛନ୍ତି, ମୁଣ୍ଡିଆ ମାରୁଛନ୍ତି। ଏବେ ଟିକେ ଶୀଘ୍ର ଶୀଘ୍ର ଯିବେ, ବେଶୀ ଡେରି କରିବେନି, ଖରା ପାଦ ଟିକେ ତାତିବ ଅଳ୍ପ। ତେଣୁ ମଠ ମନ୍ଦିରରେ ଠାକୁରଙ୍କୁ ଫୁଲ ଚନ୍ଦନ ଦେଇ ସାତପୁରୀ ଭୋଗ କରାଯାଉଛି। ଆଉ ଭାଦ୍ରବ ମାସଟି କ'ଣ ନା ବିଶେଷ କରି ବର୍ଷାର ଗମନ, ଶରତର ଆଗମନ, ଚାତୁର୍ମାସ୍ୟ ବିଧିରେ ବର୍ଷା ବୋଲି କୁହାଯାଏ। ତେଣୁ ବର୍ଷା ଋତୁରେ ପଡ଼ିଥାଏ ବୋଲି କୁହାଯାଏ ଚାତୁର୍ମାସ୍ୟ ବିଧିରେ। ତେଣୁ କୃଷକ ଚାହିଁଥାଏ ମେଘକୁ ବର୍ଷା ଦିନରେ, ବର୍ଷା ନହେଲେ ତାର ଫସଲ ଉଜୁଡ଼ିଯିବ। ତେଣୁ ଠାକୁରଙ୍କୁ ସାତପୁରୀ ଭୋଗ ଲଗେଇ ସେ ସଦାବେଳେ ବର୍ଷାର କାମନା କରିଥାଏ, ଫସଲ କିପରି ଭଲ ହେବ ଏହି ପ୍ରାର୍ଥନା ସେ କରିଥାଏ। କାରଣ କୃଷି ଜାତିକ ଭିତ୍ତିକ ପର୍ବ, ମଣିଷର ଧର୍ମ ଭାବନା ମଧ୍ୟ ରହିଛି ଯେ ଏ ଅମାବାସ୍ୟା ଦିନ ଆଗରୁ ମଧ୍ୟ କିମ୍ବଦନ୍ତୀ ଅଛି, 7 ଥର ବର୍ଷା ହୁଏ। 7 ଥର ବର୍ଷା ଏଇ ଧରଣୀକୁ ପୂର୍ଣ୍ଣ କରିଥାଏ। ତେଣୁ ଏହାର ନାମ ମଧ୍ୟ ସାତପୁରୀ ଅମାବାସ୍ୟା ବୋଲି କୁହାଯାଏ। ଯେମିତି ଗୁଣ୍ଡିଚା ଦିନ ଧୂଳିଆ ପାଗ ହେଲେ ବା ଧୂଳିଆ ପାଗ ରହିଲେ, ଶ୍ରାବଣ ଅମାବାସ୍ୟା ଦିନରେ ଚିତଉ ପିଠା ପୋତିଲେ, ପୂର୍ଣ୍ଣିମା ଦିନ କାଦୁଆ ପାଗ ଏବଂ ଭାଦ୍ରବ ଅମାବାସ୍ୟା ଦିନ 7 ଥର ବର୍ଷା ହେଲେ ଫସଲ ଭଲ ହେବ ବୋଲି ଇଏ ଗୋଟିଏ କିମ୍ବଦନ୍ତୀ ରହିଛି। ତେଣୁ ପ୍ରକୃତିକୁ ନେଇ ମଣିଷ ବଞ୍ଚିଛି, ତାର ବିଶ୍ୱାସ ଏବଂ ଭରସା ପ୍ରକୃତି ଉପରେ ଅଛି, ଆଉ ସେ ପ୍ରକୃତିକୁ ମହାପ୍ରଭୁ ନିୟନ୍ତ୍ରଣ କରିଥାନ୍ତି। ତେଣୁ ସେଇ ମହାପ୍ରଭୁ ହିଁ ଶକ୍ତି ଯୋଗାଉଛନ୍ତି। ତେଣୁ ମନରେ ବିଶ୍ୱାସ ହିଁ ଭକ୍ତର ଶକ୍ତି। ଏହି ପରିପ୍ରେକ୍ଷୀରେ ସାତପୁରୀ ଅମାବାସ୍ୟାଟି ଅତି ଗୁରୁତ୍ୱପୂର୍ଣ୍ଣ, ଯାହା ବିଭିନ୍ନ ଦିଗ ଯଥା ଯେମିତି ଧାର୍ମିକ, ସାମାଜିକ ତଥା କୃଷି ବିଶ୍ୱାସ ଭିତ୍ତିକ ପର୍ବ ହେଉଛି ସାତପୁରୀ ଅମାବାସ୍ୟା। ତେଣୁ ଶ୍ରୀମନ୍ଦିରରେ ଏହି ପର୍ବକୁ ଯେଉଁମାନେ ଦର୍ଶନ କରନ୍ତି ସେମାନେ ବହୁ ପୁଣ୍ୟ ଫଳ ପ୍ରାପ୍ତି ହେଇଥାନ୍ତି। ଆଉ ଗୋଟିଏ କଥା ଆପଣ ଦେଖିବେ, ଅମାବାସ୍ୟା, ଅମା ଅର୍ଥ କ'ଣ ନା ଅନ୍ଧାର। ଯେଉଁଠି ପ୍ରତ୍ୟେକ ଅମାବାସ୍ୟାରେ ବିଭିନ୍ନ ପ୍ରକାର ନୀତି ଥାଏ। ଯେମିତି ଆପଣ ବଉଳ ଅମାବାସ୍ୟା ଆମ୍ର ବୃକ୍ଷର, ତେଣୁ ଏଠି ସପ୍ତପୁରୀ ଅମାବାସ୍ୟା ଇଏ ଯାହା ଜଳପୂର୍ଣ୍ଣ ବା କୃଷିଭିତ୍ତିକ ଅମାବାସ୍ୟା। ତେଣୁ ଆଜି ଯେହେତୁ ଶଙ୍କରଙ୍କ ଉପାସନା ଆଉ ଚତୁର୍ଦ୍ଦଶୀ ତିଥିର ଇଷ୍ଟ ହେଉଛନ୍ତି ଶଙ୍କର ଭଗବାନ, କାରଣ ଶିବ ଚତୁର୍ଦ୍ଦଶୀ ବୋଲି କୁହାଯାଏ। ତେବେ ଏଇ ଯେଉଁ ଚତୁର୍ଦ୍ଦଶୀ ବାସୀ ଅମାବାସ୍ୟା ନା ଫାଲ୍ଗୁନ ମାସରେ ଆପଣ ଦେଖିବେ ଶଙ୍କର ଭଗବାନଙ୍କର ଜାଗର ରାତି, ତା ପରଦିନ ଅମାବାସ୍ୟା ଫାଲ୍ଗୁନ ମାସରେ। କାହିଁକି ନା ଶଙ୍କର ଭଗବାନ ଏଥିରେ ସବୁଠାରୁ ଅଧିକ ଖୁସି ହେଇଥାନ୍ତି। ଯେଉଁଠିକି ଆପଣମାନେ ଦେଖିବେ ଶଙ୍କର ଭଗବାନଙ୍କୁ ଯେଉଁମାନେ ଉପାସନା କରିଥାନ୍ତି, ଆଜିସୋମବାର, ପୁଣି ସୋମମହତି ସ୍ନାନ, ସୋମବାରର ଅମାବାସ୍ୟା, ଏପଟେ କୃଷିଭିତ୍ତିକ କାର୍ଯ୍ୟ ଜଗନ୍ନାଥଙ୍କ ମନ୍ଦିରରେ ନୀତି। ତେଣୁ କହିବାକୁ ଗଲେ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନା ଭିନ୍ନ ନ କର୍ତ୍ତବ୍ୟମ ପଞ୍ଚଦେବ ନମସ୍ତୁତେ। ଏହି ନ୍ୟାୟରେ ଶଙ୍କର ଭଗବାନ ଆଉ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏକ ଏବଂ ଅଭିନ୍ନ, ଏଥିରେ ଦୁଇ ମତ ନାହିଁ। ଏକ ଏବଂ ଅଭିନ୍ନ ଉଭୟ। ଆପଣ ଶଙ୍କର ଭଗବାନଙ୍କୁ ପୂଜା କରିବେ, ଯଦି ଜଗନ୍ନାଥ ଭଗବାନଙ୍କୁ ପୂଜା କରୁନାହାନ୍ତି ତାହେଲେ ଆପଣଙ୍କର ଫଳ କିଛି ନାହିଁ। କାହିଁକି ଫଳ ନାହିଁ?
ଶଙ୍କର ପ୍ରିୟ ମମ ଦ୍ରୋହୀ, ଶିବ ଦ୍ରୋହୀ ମମ ଦାସ। ଶଙ୍କର ପ୍ରିୟ ମମ ଦ୍ରୋହୀ, ଶିବ ଦ୍ରୋହୀ ମମ ଦାସ। ଶ୍ରୀରାମଚରିତ ମାନସରେ ସନ୍ଥ ତୁଳସୀ ସୁନ୍ଦର କଲମ କଲେ, ଯିଏ ଶଙ୍କରଙ୍କ ପ୍ରିୟ ହେଇଥିବ, ଶଙ୍କରଙ୍କୁ ପୂଜା କରୁଥିବ, ମୋତେ ଦ୍ରୋହ ଆଚରଣ କରୁଥିବ, ମୋତେ ମାନୁନଥିବ। ଜଗନ୍ନାଥ କିଏ ସେ, ବିଷ୍ଣୁ କିଏ ସେ, ନାରାୟଣ କିଏ ସେ, କୃଷ୍ଣ କିଏ ସେ, ରାମ କିଏ ସେ, ନୃସିଂହ କିଏ ସେ? ଯାହା ମନରେ ଏଇଭଳି ପ୍ରଶ୍ନ ଆସୁଥିବ, ମୋର ତ ଇଷ୍ଟ ଶଙ୍କର, ତାହେଲେ କ'ଣ ହେଲା? ଏଠି ହେଲା ଶଙ୍କର ପ୍ରିୟ ସେ ହେଲା, କିନ୍ତୁ ବିଷ୍ଣୁ ଦ୍ରୋହୀ ହେଲା। କଥା ଏଠି। ଆଚ୍ଛା, ଇଏ ଗୋଟେ ପ୍ରକାର କିଛି ଲୋକ ଯାହା ମନରେ ଧାରଣା ଆସିଲା। ଆଉ କିଏ ଜଣେ ଆସିବେ, ସିଏ କହିବେ ଶିବ କିଏ ସେ, ସିଏ କ'ଣ କରୁଛନ୍ତି, ତାଙ୍କ ପାଖରେ କ'ଣ ଅଛି, ନଙ୍ଗଳା ମୁକୁଳା ହେଇକି ବୁଲୁଛନ୍ତି, ମଶାଣିରେ ବସିଛନ୍ତି, ମଶାଣି ଜଗୁଛନ୍ତି, ହାଡ଼ମାଳ ପିନ୍ଧୁଛନ୍ତି, କାର୍ତ୍ତିକ ମାସରେ ଶିବ ପ୍ରସାଦ ହବିଷ୍ୟାଳି ମା ମାନେ ଖାଉନାହାନ୍ତି, ମୁଁ ତାଙ୍କୁ ଡାକିବିନି, ସେ କିଏ? ସେ ଶିବଦ୍ରୋହୀ ହେଲା। କିନ୍ତୁ ବିଷ୍ଣୁ ଭଗବାନ ଆମର ବହୁତ ରସିକିଆ ଠାକୁର, ଅମୁକ ସମୁକ ଡାକିଲେ, ସିଏ ହେଲା ବିଷ୍ଣୁ ଭଗବାନଙ୍କର ଦାସ ହେଲା। ଏଠି କ'ଣ ହେଲା? ଜଣେ ଶିବଙ୍କ ପ୍ରିୟ ହେଲା ଏବଂ ଜଗନ୍ନାଥଙ୍କ ଦ୍ରୋହୀ ହେଲା, ଆଉ ଜଣେ ଜଗନ୍ନାଥଙ୍କ ପ୍ରିୟ ହେଲା, ଶିବଙ୍କୁ ଦ୍ରୋହ କଲା। ଏଇ ପ୍ରକାର ହେଲା ତ ଆଜ୍ଞା। ଏହାର ଫଳାଫଳ କ'ଣ କହିଲେ? ଆର ଫଳାଫଳ କ'ଣ? ଏହାର ଫଳାଫଳ ଏଇଆ, ସନ୍ଥ ତୁଳସୀ କହିଲେ, ତେ ନରକରଇ କଳ୍ପ ଭରି। ସେଇ ମଣିଷମାନେ ଦିନେ, ଦିଦିନି, ସପ୍ତାହ, ପକ୍ଷ, ମାସ, ଋତୁ, ବର୍ଷ, ଏ ଯୁଗ ଏଭଳି ସେମାନେ ଭୋଗ କରନ୍ତିନି, କଳ୍ପ କଳ୍ପ ଧରି ଭୋଗ କରନ୍ତି। କ'ଣ? ତେ ନରକରଇ କଳ୍ପ ଭରି। କ'ଣ କଳ୍ପ ଭରି ଭୋଗ କରିବେ? ଭରି, ଏଠି ଭରି କହିଲେ ଆପଣଙ୍କର ସୁନା ଭରି କଥା ନୁହଁ। ଭରି କହିଲେ ତେ ନରକରେ କଳ୍ପ ଭରି, ଭରପୁର ଭାବରେ, ପୂର୍ଣ୍ଣ ମାତ୍ରାରେ। ଏଠି ପୂର୍ଣ୍ଣ ମାତ୍ରାକୁ ଭରି କୁହାଗଲା। ଭରି ହେଇଯିବା, ଘଡ଼ା ଭରି ଯିବା। ଘୋର ନରକ ମହୁ ବାସ, ଘୋର ନର୍କରେ, ସାଧାରଣ ନର୍କ ନୁହଁ, ଘୋର ନର୍କ, କଳ୍ପ କଳ୍ପ ଧରି ଘୋର ନର୍କରେ ବାସ କରିବେ। ତେଣୁ ୟାର ଅର୍ଥ କ'ଣ ନା, ସେଇଥିପାଇଁ ଶ୍ରୀମନ୍ଦିର ଭିତରକୁ ଆସିଲେ ଇଏ ପାପଟି ଆପେ ଆପେ ଖଣ୍ଡନ ହେଇଯାଏ। କିଏ ସେ ଶିବଙ୍କୁ ମାନୁଛି, ଜଗନ୍ନାଥଙ୍କୁ ମାନୁନି, କିଏ ଜଗନ୍ନାଥଙ୍କୁ ମାନୁଛି, ଶିବଙ୍କୁ ମାନୁନି। ସିଏ ତାର କ'ଣ କରୁଛି କରୁଥାଉ ତା ଘରେ, ତା ଘର କଥା ତା ଘରେ ଥାଉ। କିନ୍ତୁ ଜଗନ୍ନାଥଙ୍କ ପାଖକୁ ଆସିଲା ବେଳକୁ ଯାଉ ଯାଉ କାଶୀ ବିଶ୍ୱନାଥ ଆଗ ତ ଦେଖିଦେଲା, ଆଉ ଦେଖିଦେଲା ପରେ ଜଣେ ମୁଣ୍ଡିଆ ମାରିଲା, ସେଠି ମୁଣ୍ଡ ଲଗେଇଦେଲା। ଆଉ ସିଏ ମନ ନଥାଉ, ଆଉ ମନ ନାହିଁ ହେଲେ ଚିନିକି ଖାଇବାରେ ମନ ନାହିଁ, ଟିକେ ଲୁଚେଇକିରି ଖାଇଦେଲା, ଆଉ ସେ ଯେଉଁ ମିଠା ହେଲା ତା ଧର୍ମ କ'ଣ ଛାଡ଼ିବ? ଚିନିକି ଲୁଚେଇକି ଖାଇଲେ ବି ମିଠା, ସମସ୍ତଙ୍କ ଆଗରେ ଦେଖେଇକି ଖାଇଲେ ବି ମିଠା, ଆଁ ଚୋରେଇକି ଆଣି ଖାଇଲେ ମିଠା, ଯାହା କଲେ ବି ତାର ମୌଳିକ ଧର୍ମ ହେଉଛି ମିଠା, ସେ ପରିତ୍ୟାଗ କରିବ। ସେମିତି ଶଙ୍କ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଉ ଯାଉ ଆଗ ଶିବ 22 ପାହାଚ, କାଶୀ ବିଶ୍ୱନାଥ ମନ୍ଦିର, ବାମ ପାର୍ଶ୍ୱରେ ଆପଣ ଫତେ ମହାବୀର, ଇଏ ତ ଆପେ ଆପେ ସେ ଦର୍ଶନ ହେଇଯାଇଥାଏ। ଚାଲ ଆଖି ବନ୍ଦ କରିଦେବ, କହିବ ମୁଁ କାହାକୁ ଦେଖିବିନି, ମୁଁ ଦେଖିବିନି, ମୁଁ ଶିବ ମନ୍ଦିରରେ ମୁଣ୍ଡିଆ ମାରିବିନି। ନ ମାରି କିଏ କହୁଛି କି ମୁଣ୍ଡିଆ ମାରିବା ଦରକାର ନାହିଁ, ଯା ଯାଉନୁ, ଯା ଯା ଯା, କୁଆଡ଼େ ଯିବୁ? ଦେଉଳକୁ ଯିବୁ ତ ଜଗନ୍ନାଥଙ୍କୁ ଦେଖିବାକୁ ଆସିଛୁ। ତୁ ପା ଜଗନ୍ନାଥଙ୍କୁ ଦେଖିବାକୁ ଯୋଉ ଭକ୍ତ ଯିବ, ଆଗ ଗରୁଡ଼ ସ୍ତମ୍ଭ ପାଖରେ ରହୁ ରହୁ ସୁଭଦ୍ରାଙ୍କୁ ଦେଖିବ, ତାପରେ ତ ଭିତରକୁ ଯାଉ ଯାଉ ବଳଭଦ୍ରଙ୍କୁ ତ ଦେଖିଲା, ଡାହାଣ ପଟେ ଜଗନ୍ନାଥ ସେ ତ ଏମିତି ଭାବରେ ଦେଖିଲା ଯେ ଯିଏ ବଳଭଦ୍ର ସିଏ ଶେଷନାଗ, ସିଏ ଅନନ୍ତ, ସିଏ ଲକ୍ଷ୍ମଣ। ତେଣୁ ଆଉ ଶଙ୍କରଙ୍କ ଦ୍ରୋହ କରିବ କୋଉଠି? ଜଗନ୍ନାଥ ମନ୍ଦିରଙ୍କ ଭିତରକୁ ପ୍ରବେଶ କଲେ ସେ ଶଙ୍କର ଦ୍ରୋହୀ ହେଇଥିଲେ ମଧ୍ୟ ଶଙ୍କର ପ୍ରିୟ ହବ, ସିଏ ବିଷ୍ଣୁ ଦ୍ରୋହୀ ହେଇଥିଲେ ମଧ୍ୟ ବିଷ୍ଣୁ ପ୍ରିୟ ହବ। ତେଣୁ ଇଏ ଗଠନ ଶୈଳୀ ଏଇଭଳିଆ। ସେଇଥିପାଇଁ କୁହାଗଲା ଏତକ ଯେଉଁମାନେ ଘରେ ରୁହନ୍ତି, ଯେଉଁମାନେ ଦିଅଁ ଦେବତା ମାନଇ ନହିଁ ଗୁରୁ ପିତୁ ମାତା ଅଛି, ଶଙ୍କର ପ୍ରିୟ ଥିଲା ରାବଣ, କିନ୍ତୁ ରାମ କିଏ ମୁଁ ଚିହ୍ନିନି, ଆଉ ମା ଜାନକୀକୁ ଚୋରେଇ ନେଇଗଲା, କ'ଣ ହେଲା? ପତନ। ତେଣୁ ଏଠି ସେ କହିଲେ, ଶଙ୍କର ପ୍ରିୟ ମମ ଦ୍ରୋହୀ, ଶିବଦ୍ରୋହୀ ମମ ଦାସ, ତେ ନର କରଇ କଳ୍ପ ଭରି ଘୋର ନରକ ମହୁବାସ। ଏଠି ଇଏ ଆହୁରି ଗୋଟିଏ, ଇଏ ତ ଏତିକି ଆମେ ଅଳ୍ପକେ ଆଲୋଚନା କଲେ, ଇଏ ଆହୁରି ଗୋଟିଏ ଘଣ୍ଟାର ପ୍ରବଚନ ଆଜ୍ଞା। ଏଠି ଆହୁରି ଗୋଟିଏ ଘଣ୍ଟାର ପ୍ରବଚନ ସନ୍ତ ତୁଳସୀ କଲମ ଛାଡ଼ି ଦେଇ ଯାଇଛନ୍ତି ଗୋଟିଏ ଯୋଡ଼ିଏ ଅକ୍ଷରରେ। ସେ ଲେଖିଦେଲେ, ଶଙ୍କର ପ୍ରିୟ ତ ମମ ଦ୍ରୋହୀ, ଶିବଦ୍ରୋହୀ ମମ ଦାସ, ଏଇ ପର୍ଯ୍ୟନ୍ତ ତ କଟିଗଲା। ତେ ନରକରଇ, କାହିଁ ନାରୀମାନେ ଯଦି ସେ କଥା କହିବେ ତାଙ୍କ ପାଇଁ କ'ଣ ହବ? ତେ ନରକରଇ କଳ୍ପ ଭରି, ସେଇ ନରମାନେ ହିଁ ଖାଲି କଳ୍ପ ଭରି ନରକରେ ବାସ କରିବେ। ସେ ଯୋଉ ନାରୀ କହିବ ମୁଁ ମାନିବିନି, ସିଏ କ'ଣ କରିବ? ବଢ଼ିଆ କଥା ଏଠି ଆସିଛି। ଇଏ ଗୋଟିଏ ଉଦାହରଣ। ଆଉ ଗୋଟିଏ ଉଦାହରଣରେ, କାଳିଜାଇ ବଡ଼ ପ୍ରତ୍ୟକ୍ଷ ଦେବତା, କୋଟି କୋଟି ଦଣ୍ଡବତ, ରାଇଜର ନାମ ପାହାଡ଼େ ଖ୍ୟାତ ଲୋ କାଳିଜାଇ ପରବତ। ଆଜ୍ଞା, ଏଠି ନର କହିଲା ବେଳକୁ ସେଠି କାଳିଜାଇ ନାରୀକି ଜଣେ ଦେବୀ, ତାଙ୍କୁ ଦେବତା କୁହାଯାଉଛି। କାହିଁ ଦେବୀ ବୋଲି କାହିଁ କୁହାଗଲାନି? ଇଏ ଗୋଟିଏ ପ୍ରସଙ୍ଗ। ଆଉ ଗୋଟିଏ ପ୍ରସଙ୍ଗରେ ପୁଣି ଯଦି ଦେଖିବେ, କଳିର କରାଳରେ ରୂପେ ଭାଇ, ଆରତେ ନରଘାରି ହେଉଣ ଥାଇ। ଆରେ କଳିର କରାଳ ତ ସମସ୍ତଙ୍କୁ ଗ୍ରାସ କରୁଛି, ନାରୀମାନେ ତ ସବୁଥିରେ ଆଗୁଆ। ଆଉ ଏଠି କଳିର କରାଳରେ ରୂପେ ଭାଇ, ନର କାହିଁ ଘାରି ହେବେ, ନାରୀମାନେ କୁଆଡ଼େ ଯିବେ? ପ୍ରଥମ ସ୍ଥାନ ଅଧିକାର କରୁଛନ୍ତି। ବସରେ ଯାଉ ଯାଉ ସିଟ୍ ମିଳେ ଦେଖି ନାରୀମାନେ ଠିଆ ହେଇ ବସିଛନ୍ତି, କିଏ ଜଣେ ନର ଠିଆ ହେଲା, କିଏ ଗୋଟେ ଠିଆ ହେଇ କହିଲାଣି ଆଜ୍ଞା ବସନ୍ତୁ, କିଏ ବସିବ? କେହି ବସିବେନି, କେହି ବସିବାକୁ ଦେବେନି। କିନ୍ତୁ ଯଦି ଜଣେ ନରମାନେ ବସିଛନ୍ତି, ପୁରୁଷମାନେ, ନାଇଁ ନାଇଁ ଆଜ୍ଞା ବସିଯାଆନ୍ତୁ ବସିଯାଆନ୍ତୁ। କିନ୍ତୁ ଏଠି କାହିଁକି କ'ଣ ଗଲା ଆଗ? ଇଏ ସେଠି ସବୁ ଆଗ, ଏଠି କାହିଁକି ଯେତେବେଳେ କଳିର କରାଳ ଗ୍ରାସ କଲାବେଳକୁ ନରମାନେ ଗ୍ରାସ କରିବେ, ନାରୀମାନେ କୁଆଡ଼େ ଯିବେ? ଏ ସବୁ ଗୋଟିଏ ଗୋଟିଏ ଦିନର ପ୍ରବଚନ। ଏ ସବୁ ଯାକ ଯଦି ଦେଖିବେ ତାହେଲେ ଗୋଟିଏ। କିନ୍ତୁ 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 ଜଗନ୍ନାଥଙ୍କ ପାଖକୁ ଆସିଲା ବେଳକୁ ଏଠି ସମସ୍ତେ ଏକ, କେହି ନର ନୁହନ୍ତି, କେହି ନାରୀ ନୁହନ୍ତି, ଏ ସମସ୍ତେ ନାରୀ, ଏକମାତ୍ର ପୁରୁଷ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଏଠି ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଭଉଣୀ ତତ୍ତ୍ୱରେ, ନାରୀ ତତ୍ତ୍ୱରେ ପୂଜା ପାଇଲା ବେଳକୁ ସିଏ ହେଉଛନ୍ତି ବ୍ରହ୍ମା। ତେଣୁ ଆପଣ ଚିନ୍ତା କଲେ ଏଠି ଗୋଟିଏ କଥା ହୁଏ, ଯାହାଫଳରେ କି ତେଣୁକରି ସୁନ୍ଦର ଭାବରେ ଗୋଟିଏ ଜିନିଷ ଭକ୍ତମାନେ ଠିଆ ହେଇଛନ୍ତି। ଏବେ ମହାପ୍ରଭୁଙ୍କର ନୀତି ଯୋଗୁଁ ଭକ୍ତମାନେ ଠିଆ ହେଇଛନ୍ତି, ଆଉ ସାଙ୍ଗେ ସାଙ୍ଗେ ଖୋଲିଯିବ। ଭିଡ଼ ଅଛି ଭିତରେ, ଏବେ ଯେତେବେଳେ ଖାଲି ହେଇଯିବ ପୁଣି ଛାଡ଼ିବେ ଆଉ କ'ଣ। ହରିହର ବିମୁଖ ଧର୍ମ ଗତି ନାହିଁ ଯେ ହରି। ପୁଣି ତାପରେ କ'ଣ ଭଲ କଥା କହିଲେ, ଆଉ ଜଣେ ଜଣେ ଅଛନ୍ତି, ମୁଁ ଦିଅଁ ଦେବତା ମାନିବିନି, ମୁଁ ଦିଅଁ ଦେବତା ମାନିବିନି, ହରିହର ବିମୁଖ ହେଇଗଲା। ତାପରେ ସେ ପୁଣି କ'ଣ ହବ? ତେ ନର ତହିଁ ସପନେ ହୁ ନହିଁ ଯାହିଁ। ପୁଣି ସେଠି ସେଇ ନର କଥାକୁ ଆସିଲା। ଆପଣ ଚିନ୍ତା କରନ୍ତୁ, ତେ ନର ତହୁଁ ସପନେ ହୁ ମୋହି ନ ପାଇ, ସେ ସ୍ୱପ୍ନରେ ବି ପାଇବ ନାହିଁ ଜଗନ୍ନାଥଙ୍କ କୃପା। ତେବେ ଯାହା ହଉ, ଶଙ୍କର ଭଗବାନ ଆଉ ଜଗନ୍ନାଥ, ଅର୍ଥାତ୍ ଶଙ୍କରଙ୍କ ଭଳି ବୈଷ୍ଣବ ନାହାନ୍ତି, ଜଗନ୍ନାଥଙ୍କ ଭଳି ଶୈବ ନାହାନ୍ତି। ସେଥିପାଇଁ ଗୋଟିଏ ସୁନ୍ଦର କଥା ଆସିଲା, କ'ଣ? ଶ୍ରୀମଦ ଭଗବତ ଗୀତାରେ କହିଲେ, ରୁଦ୍ରାଣାଂ ଶଙ୍କରଶ୍ଚାସ୍ମି ବିଭେଶୋ କ୍ଷୟରକ୍ଷମାಂ ବସ୍ତୂନାଂ ପାବକଶ୍ଚାସ୍ମି ମେରୁଃ ଶିଖରିଣାମହମ୍। କେତେ ସୁନ୍ଦର କଥା, ଯାହାକୁ ସୁନ୍ଦର ଭାବରେ ଓଡ଼ିଆରେ ଯଦି ବର୍ଣ୍ଣନା କରିବା, ସିଂହଦ୍ୱାର ଦେଖୁଛେ, ଛାଉଣି ମଠଟି ଦେଖୁଛେ। ଛାଉଣି ମଠରେ କ'ଣ ଜାଣିଛନ୍ତି ଆପଣମାନେ? ମହାପ୍ରଭୁ ଯେଉଁ ଷୋଲ ଚିତା ଲାଗି ହୁଅନ୍ତି, ଏ ଛାଉଣି ମଠରେ ଆସିକି ରହିଥାଏ। ଦିଅଁ ପହଣ୍ଡି ପରେ ଷୋଲ ଚିତା ଯେତେବେଳେ ଲାଗି ହେବେ, ଚଳନ୍ତି ବିଗ୍ରହ ଯେତେବେଳେ ପହଣ୍ଡି ହେଇସାରିବେ, ଆସିସାରିବେ, ପ୍ରତିମା ବିଜେ ହେଇସାରିବେ, ତାପରେ ଏଇ ଜାଗାରେ ଷୋଲ ଚିତା ସବୁ କାରିଗର ରଖିଥିବେ, ଏଇଠୁ ନେଇକି ଯିବେ। ତେଣୁ ଯଦି ଶୁଦ୍ଧ ସରଳ ଓଡ଼ିଆରେ ଦେଖିବା, ମହାପ୍ରଭୁ ଏତିକି କେବଳ କୁହନ୍ତି, ନିଜେ ଜଗନ୍ନାଥ ମହାପ୍ରଭୁ ଯିଏ ଜଗନ୍ନାଥଙ୍କୁ ଡାକିଲା ସେ ସମସ୍ତଙ୍କୁ ଡାକି ପାରିଲା। ସେ କାହାରି ଦ୍ରୋହୀ? ସେ ରାମଙ୍କ ମନ୍ଦିର ଯାଉଛି, ଶିବଙ୍କ ମନ୍ଦିର ଯାଉନି, କୃପା ପାଇଲାନି। ସେ ଶିବଙ୍କ ମନ୍ଦିର ଯାଉଛି, ରାମଙ୍କ ମନ୍ଦିର ଯାଉନି, କୃପା ପାଇଲାନି। ଶିବଙ୍କ ମନ୍ଦିର ଯାଉଛି, କୃଷ୍ଣଙ୍କ ମନ୍ଦିର ଯାଉନି, କୃପା ପାଇଲାନି। କୃଷ୍ଣଙ୍କ ମନ୍ଦିର ଯାଉଛି, ଶିବଙ୍କ ମନ୍ଦିର ଯାଉନି, କୃପା ପାଇଲାନି। ଇଏ ସବୁ କିଏ କ'ଣ ପାଉ ନ ପାଉ, ସେ ଲୋକ ଯଦି ଜଗନ୍ନାଥଙ୍କୁ ଦର୍ଶନ କଲା ସେ ସମସ୍ତଙ୍କ କୃପା ପାଇଯିବ। କେମିତି? ଭଗବାନ ନିଜ ମୁଖରେ ନିଜେ କହିଛନ୍ତି କ'ଣ? ଯଦି ସେ ରୁଦ୍ରଙ୍କ ପାଖକୁ ଗଲା ତ ଯାଉ, ରୁଦ୍ରଙ୍କ ମଧ୍ୟେ ମୁଁ ଶଙ୍କର, ଯକ୍ଷ ରାକ୍ଷସେ ମୁଁ କୁବେର। ଧନ ପାଇବା ପାଇଁ ଯକ୍ଷ ରାକ୍ଷସ ଯିଏ କୁବେର, ମୁଁ ହେଉଛି ସେ ଯକ୍ଷ, ଧନ ଦେଲା ବାଲା ମୁଁ। ରୁଦ୍ରଙ୍କୁ ଦର୍ଶନ, ମୁଁ ହେଉଛି ସେ ରୁଦ୍ରଙ୍କ ମଧ୍ୟରେ ମୁଁ ହିଁ ଶଙ୍କର, ମୁଁ ହିଁ ନିଜେ ଶଙ୍କର, ଭଗବାନଙ୍କ ଜଗନ୍ନାଥଙ୍କ କହିବା କଥା। ତାପରେ ଅଗ୍ନିଙ୍କ ମଧ୍ୟେ ବସୁ ମୁହିଁ, ପର୍ବତେ ସୁମେରୁ ବୋଲାଇ। ଅଗ୍ନିଙ୍କ ଭିତରେ, ଅଷ୍ଟବସୁଙ୍କ ଭିତରେ ମୁଁ ହେଉଛି ବସୁ ଅଗ୍ନି, ଅଗ୍ନିଙ୍କ ଭିତରେ ମୁଁ ହେଉଛି ବସୁ, ପର୍ବତ ଭିତରେ ମୁଁ ହେଉଛି ସୁମେରୁ, ମେରୁ ପର୍ବତ। ତେଣୁ ଏ ସବୁର ମୂଳରେ ମୁଁ, ସେ ମୁଁ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତେଣୁକରି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଶ୍ରୀ ଜଗନ୍ନାଥଙ୍କ ଲୀଳା ଖେଳା, ବହି ଲୀଳା, ବାହାର ଲୀଳା, ବାହାରର ଯେତେ ସବୁ ଦିବ୍ୟ ଲୀଳା ଆପଣ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ବର୍ତ୍ତମାନ ଦେଖନ୍ତୁ, କେହି ଜଣେ ଅଧିକାରୀ ମନ୍ଦିର ଭିତରକୁ ଯିବାର ଦୃଶ୍ୟ ଦେଖୁଛନ୍ତି, ମଧ୍ୟ ଯାଉଛନ୍ତି ସମସ୍ତେ ଏଠି ମହାପ୍ରଭୁଙ୍କ ପାଖକୁ। କାରଣ ବହୁ ପ୍ରକାର ଏତେ ଏଇ ଯେଉଁ ବଡ଼ ଦେଉଳ, ଅରୁଣ ସ୍ତମ୍ଭ ଏବଂ ମାଆଙ୍କୁ ମଧ୍ୟ ଆମେ ଦର୍ଶନ କରୁଛେ, ଏ ସୌନ୍ଦର୍ଯ୍ୟମୟ ଦୃଶ୍ୟ। ତେବେ ଏହି ସିଧା ପ୍ରସାରଣକୁ ଆମେ ନିଶ୍ଚିତ ଭାବରେ ଏଇଠି ସାଙ୍ଗ କରିବା ଏବଂ ସାଙ୍ଗ କରିବା ସହିତ ଆମେ ଏତିକି କହିବା ଯେ ସୋମବାର ଶଙ୍କର ଭଗବାନଙ୍କ ଦର୍ଶନ ସହିତ ଜଗନ୍ନାଥଙ୍କୁ ମାନିବା ଏବଂ ମୂଳ କଥା ଆମେ ଜଗନ୍ନାଥଙ୍କୁ ଦର୍ଶନ କଲେ ଶଙ୍କର ଭଗବାନଙ୍କର ଆଶୀର୍ବାଦ ଏବଂ ଜଗନ୍ନାଥଙ୍କ କୃପା ଇଏ ଉଭୟ ହିଁ ଆମେ ପ୍ରାପ୍ତି ହେବା। ତେବେ ଆସନ୍ତୁ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭାବମୟ ଭକ୍ତିମୟ ଭାବପୂର୍ଣ୍ଣ ସୁନ୍ଦର ଭଜନ। ହଁ, କୁଆଡ଼େ ଯାଆନ୍ତୁନି ଆପଣମାନେ, ମାତ୍ର ଅଳ୍ପ ସମୟ ପରେ ପୁଣି ଆମେ ଆସିବା। ଭକ୍ତ ଭଗବାନଙ୍କର ପରିପୂରକ ମିଳନର ଯେଉଁ କାର୍ଯ୍ୟକ୍ରମ, ତାହା ହେଉଛି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।